Hello, welcome to my YouTube channel Rajendra Smart Learning. ତ ପିଲେ, ଆଜି ମୁଁ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ, ଯାହା ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଦଶମ ଶ୍ରେଣୀ ପରୀକ୍ଷା ସରିଯାଇଛି। ସରିଲା ପରେ ପିଲାଙ୍କର ବହୁତ ଡାଉଟ୍ସ ଥାଏ, ନିଜର ଗୋଲ୍କୁ ପହଞ୍ଚିବା ପାଇଁ ଆମେ କେଉଁ ସବଜେକ୍ଟ ନେବା ଉଚିତ। ଗୋଟେ ପିଲା ଚାହୁଁଛି ଯେ ମୁଁ ଟିଚର୍ ହେବି, ଗୋଟେ ପିଲା ଚାହୁଁଛି ଯେ ମୁଁ ପୋଲିସ ହେବି କିମ୍ବା ଜଣେ ଡକ୍ଟର କିମ୍ବା ଇଞ୍ଜିନିୟର। ତ ସେ ହିସାବରେ ଆମେ ଦଶମ ଶ୍ରେଣୀ ପରେ ସେ ହିସାବରେ ଆମକୁ ଷ୍ଟ୍ରିମ୍ ଚୁଜ୍ କରିବାର ଅଛି, 11th 12thର ହେଉ କିମ୍ବା ଗୋଟେ ପିଲା ଚାହୁଁଛି ଯେ ମୁଁ ଯାଇକରି ରେଲୱେରେ କାମ କରିବି କିମ୍ବା ଯାହା ବି ସେ ITI କରିବ କି ଡିପ୍ଲୋମା କରିବ, ଯାହା ବି କନଫ୍ୟୁଜନରେ ରହୁଛି। ତ ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆଫ୍ଟର 10th ଆମେ କ'ଣ କ'ଣ କୋର୍ସ ସବୁ ଚୁଜ୍ କରିପାରିବା ଏକର୍ଡ଼ିଂ ଟୁ ଆୱାର ଗୋଲ୍ ବା ଏମ୍ ହିସାବରେ, ଆମେ ସେ ହିସାବରେ 10th class ପରେ ଚୁଜ୍ କରିଥାଉ। ଠିକ୍ ଅଛି। ତ ଯେଉଁମାନେ ବି ଭିଡ଼ିଓ ଖୋଜୁଛ ୟୁଟ୍ୟୁବରେ, ଆଫ୍ଟର 10th ମୁଁ କ'ଣ କଲେ ମୋ ପାଇଁ ଭଲ ହେବ କିମ୍ବା ଜାଣିପାରୁନି, କନଫ୍ୟୁଜନ୍ସ ରହୁଛି, ତାହେଲେ ଏଇ ଭିଡ଼ିଓଟି ନିହାତି ଭାବରେ ବହୁତ ଭଲ ରହିବ ତୁମ ପାଇଁ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମେ ଦେଖିବା। ଠିକ୍ ଅଛି। ଏବଂ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ସେୟାର କରିକି ସବସ୍କ୍ରାଇବ୍ ମଧ୍ୟ କରିଦେବେ। ନିଜେ ପାସ୍ ହେଇଯିବେ ଦଶମ ଶ୍ରେଣୀ, କିନ୍ତୁ ନିଜ ଛୋଟ ସାନ ଭଉଣୀ କିମ୍ବା ବଡ଼ ସାନ ଭଉଣୀ କିମ୍ବା ଭାଇମାନଙ୍କ ପାଇଁ ବହୁତ ଉପଯୁକ୍ତ ହେବ ଏଇ ଚ୍ୟାନେଲଟି, କାହିଁକିନା ଆଗକୁ ମୁଁ ସପ୍ତମ, ଅଷ୍ଟମ, ନବମ, ଦଶମର ମ୍ୟାଥ୍, ସାଇନ୍ସ, ଇଂଲିଶ ବହୁତ ଭଲ ଭିଡ଼ିଓ ପୋଷ୍ଟ କରିବା ପାଇଁ ସଂକଳ୍ପବଦ୍ଧ କରୁଛି। ଠିକ୍ ଅଛି। ତ ଚାଲନ୍ତୁ, ଡେରି ନକରି ଆଜି ଦେଖିବା। ମୁଁ ଗୋଟେ କୋର୍ସ ଯିବା ପୂର୍ବରୁ ଦଶମ ଶ୍ରେଣୀ ପରେ ଆମେ କ'ଣ କ'ଣ କରିପାରିବା, ଆର୍ଟ୍ସ, କମର୍ସ, ସାଇନ୍ସ, ITI କିମ୍ବା ଡିପ୍ଲୋମା ଯାହା ବି ହେଉ, କ'ଣ କ'ଣ କରିପାରିବା, ତା ଆଗରୁ ମୁଁ ଟିକେ ତୁମକୁ କହିଦେଉଛି ଯେ ଆମେ ଗୋଟେ ଜିନିଷ କରିବା ଆଗରୁ, ନୂଆ କୋର୍ସ ଜଏନ୍ କରିବା ଆଗରୁ ଆମର ଗୋଲ୍ ଠିକ୍ ଅଛି ନା ନାହିଁ, ଏମ୍ ଠିକ୍ ଅଛି ନା ନାହିଁ, ଆମକୁ ନିଜକୁ ନିଜେ ଭାବିବାକୁ ପଡ଼ିବ ବା ଥିଙ୍କିଂ କରିବାକୁ ପଡ଼ିବ ସେ ୱେରେ। ଠିକ୍ ଅଛି। ତ କ'ଣ ଆମକୁ ନିଜକୁ ପ୍ରିପେୟାର କରିବା ଗୋଟେ ନ୍ୟୁ ଜିନିଷ ପୂର୍ବରୁ, ତ ସେଇଟା ଟିକେ ଡିସ୍କସ୍ କରିଦେଉଛି। ଚାଲ ପିଲା ଦେଖ, ଗୋଟେ ଅଛି, ଦେଖ, ମୁଁ ବନେଇଛି ଏମ୍ବିସନ୍ ଆଣ୍ଡ ରିଆଲିଟି। କ'ଣ ଲେଖା ହେଇଛି ଦେଖ, making career choice, take time to understand yourself. Career choice କରିବା ଆଗରୁ ଯେ ତୁମେ କ'ଣ କ୍ୟାରିୟରରେ କ'ଣ କେଉଁ ମାନେ କେଉଁଟା ଚୁଜ୍ କରୁଛ, ଚଏସ୍ ତୁମର କ'ଣ, ସେଇଟା ଜାଣିବା ପାଇଁ ବା ସେଇଟାକୁ ବୁଝିବା ପାଇଁ take time to understand yourself. ନିଜକୁ ନିଜେ ପଚାର, ନିଜକୁ ନିଜେ ବୁଝ, ନିଜକୁ ନିଜେ ପ୍ରିପେୟାର କର ଯେ ତୁମେ ସେ ଜିନିଷଟା କରିବ ତ your likes and ପ୍ରିଫରେନ୍ସକୁ ଆଧାର କରିକି କରିବ। ଠିକ୍ ଅଛି। Your likes ମାନେ ତୁମେ କେଉଁଟା ପସନ୍ଦ କରୁଛ, ତୁମର ପ୍ରିଫରେନ୍ସ କ'ଣ, ତୁମର ଅଗ୍ରାଧିକାର କେଉଁଥିରେ ଅଛି। ଠିକ୍ ଅଛି। ସେଇଟା ନା କି ତୁମର ଫ୍ରେଣ୍ଡ କହିଲେ ଯେ ମୁଁ ସାଇନ୍ସ ନେବି, ତୁମର ବେଷ୍ଟ ଫ୍ରେଣ୍ଡ ସିଏ, ତ ତୁମେ ତା ପଛରେ ପଡ଼ିକି ତୁମେ ବି ସାଇନ୍ସ ନେବ, ସେଇଟା ଠିକ୍ ନାହିଁ। ଠିକ୍ ଅଛି। ତ ତୁମର କ୍ୟାରିୟର ଚଏସ୍ଟା ତୁମେ ନିଜକୁ ନିଜେ ପଚାର, ନିଜର ପସନ୍ଦିତା କ'ଣ ରହୁଛି, ନିଜର ଅଗ୍ରାଧିକାର କ'ଣ ରହୁଛି, ତୁମେ ଜାଣିଦେଇପାରିବ। ଠିକ୍ ଅଛି। ନେକ୍ସଟ ଆସିବ ଏଇଟା ତ ଗୋଟେ next question, sorry, next ଆମର କ'ଣ ଆସି ପଏଣ୍ଟଟା ଦେଖ। Ambition cannot be injected, nor can it be imitated. ମାନେ ଆମେ କେବେ ବି ମନ ଇଚ୍ଛା ଆମେ ବାଧ୍ୟ ହେଇକିରି ସେଇ କ୍ୟାରିୟରଟିକୁ ଚୁଜ୍ କରିବାନି, ବୁଝିହେଲା? ଏମ୍ବିସନ୍ ଆମେ ସେଇଟା ରଖିବାନି, ମନ ଇଚ୍ଛା ମୁଁ କହିଦେବି କିମ୍ବା ସେଇଟାକୁ ମନ ଇଚ୍ଛା ଆମେ ନାଇଁ ମୁଁ ଏଇଟା କରିବିନି କହିକି ନାହିଁ, ସେଇଟା ଆମେ ଇଞ୍ଜେକ୍ଟ କରିପାରିବାନି କି ଆମେ ଇମିଟେଟ୍ କରିପାରିବା ନାହିଁ। ଜଣକୁ ଦେଖିକି କପି ମଧ୍ୟ କଲେ ହେବ ନାହିଁ। ଠିକ୍ ଅଛି। ତେଣୁକରି ଏଇ ଜିନିଷ ଗୁଡ଼ାକ ଆମେ ମନେ ରଖିବା ଉଚିତ। ଆମର ଲାଇକ୍ସ ଆଉ ପ୍ରିଫରେନ୍ସ ହିସାବରେ ଆମେ ଗୋଟେ ଲାଇନ୍ ଚୁଜ୍ କରିବା। ଠିକ୍ ଅଛି। ଆଗକୁ ଦେଖ ପିଲେ, parents attitude the determining factor in shaping one's career goal. ପ୍ୟାରେଣ୍ଟସର attitude ରହିବା ଦରକାର ଯେ ଆମ ପିଲା ଏଇ ଲାଇନ୍ରେ ଲାଇକ୍ସ କରୁଛି କିମ୍ବା ତାର ପ୍ରିଫରେନ୍ସ ଏଥିରେ ଅଧିକା ଅଛି, ତେଣୁକରି ଇଏ ଆର୍ଟ୍ସ ନେଲେ ଭଲ କି ସାଇନ୍ସ ନେଲେ ଭଲ କି କମର୍ସ ନେଲେ ଭଲ, ସେଇଟା ପ୍ୟାରେଣ୍ଟସ୍ ମାନେ ଜାଣିପାରିବେ। ଠିକ୍ ଅଛି। ତ ସେଇଟା ପ୍ୟାରେଣ୍ଟସ୍ଙ୍କ ସହିତ ଡିସ୍କସ୍ କରିବ, ମୋର ଏଇଟା ଇଚ୍ଛା ହେଉଛି, ସେଇଟା ଇଚ୍ଛା ହେଉଛି, ମୁଁ ଏ ଲାଇନ୍ରେ ଯିବି, ମୋତେ ଲେକ୍ଚର ହେବାର ଅଛି, ଯାହା ତ ପ୍ୟାରେଣ୍ଟସ୍ ମାନେ ଜାଣିପାରିବେ। ଠିକ୍ ଅଛି। ତାପରେ basic errors while choosing a career. ଆମେ ପିଲେ ସବୁବେଳେ କ୍ୟାରିୟର ଚୁଜ୍ କଲାବେଳେ ଆମେ ଭୁଲ କରୁଛେ। କ'ଣ କ'ଣ ଭୁଲ କରୁଛେ ଦେଖ, ଏଇଠି ଲେଖା ହେଇଛି। ଫାର୍ଷ୍ଟ ହେଲା to choose a profession stream that parents are forcing you into. Parental pressure ବୋଲି ସେଇଟା କହୁଛନ୍ତି। ଆଚ୍ଛା, କ'ଣ ନା ପ୍ୟାରେଣ୍ଟସ୍ ତୁମକୁ ଫୋର୍ସ କରିବେ। ପ୍ୟାରେଣ୍ଟସର ଧରିନିଅ ସେମାନେ ଚାହୁଁଥିବେ ମୋ ପିଲା ବା ଆମ ପିଲା ଡକ୍ଟର ହଉ, ତ ସେମାନେ ନିହାତି ଭାବରେ କହିବେ ତୁ ଡକ୍ଟର ହେବା ପାଇଁ ତୁ +2 ସାଇନ୍ସ ପଢ଼େ, ଯାହା ବି କହିବେ। କିନ୍ତୁ ତୁମର ଇଚ୍ଛା ଥିବ ଯେ ତୁମେ ଗୋଟେ ଓଡ଼ିଆରେ ଗୋଟେ ଅଧ୍ୟାପକ ହେବାକୁ ଚାହୁଁଛ, କିମ୍ବା ତୁମର ଇଚ୍ଛା ଥିବ ଅଲଗା କିଛି ଲାଇନ୍ରେ, ବୁଝିହେଲା ନା, ଫିଲ୍ମ ଲାଇନ୍ରେ ଯିବା ପାଇଁ ଚାହୁଁଛ, କିମ୍ବା ଜଣେ ଅଲଗା କିଛି ୱେରେ କରିବା ପାଇଁ ଚାହୁଁଛି, ତ ସେଇଟା ପ୍ୟାରେଣ୍ଟାଲ ପ୍ରେସର ସେ ନେଇଗଲା, କିନ୍ତୁ ଆଗକୁ ଯାଇ ସେ ସେଥିରେ ସକ୍ସେସଫୁଲ୍ ହେବନି। ଏଇଥିପାଇଁ ହେବନି, ତାର ଇଚ୍ଛା ନାହିଁ, ସେଥିରେ ଲାଇକ୍ସ ନାହିଁ। ବୁଝିହେଲା ନା ନାହିଁ? ତେଣୁକରି ଏଇ କ୍ୟାରିୟର ଚୁଜ୍ କଲାବେଳେ କେବେ ବି ପ୍ୟାରେଣ୍ଟାଲ ପ୍ରେସରରେ ଆସିକି ଚୁଜ୍ କରିବ ନାହିଁ, ପ୍ୟାରେଣ୍ଟସକୁ ବୁଝେଇବ। ଠିକ୍ ଅଛି। ନେକ୍ସଟ ଆସିଲା to choose the same stream as your friend.
ମାନେ ତୁମ ସାଙ୍ଗ ଯେଉଁଟା ଚୁଜ୍ କରିଛି, ତୁମେ ମଧ୍ୟ ସେଇଟା ଚୁଜ୍ କଲ, ଯେଉଁଟା ପିଅର ପ୍ରେସର। ତୁମ ସାଙ୍ଗ କହିବ, "ଆରେ, ତୋର ମୋର ପୁରା ଦୋସ୍ତି, ତୋର ମୋର ବେଷ୍ଟ ଫ୍ରେଣ୍ଡ, ମୁଁ ସାଇନ୍ସ ନେଲି, ତୁ ବି ସାଇନ୍ସ ନେବୁ।" ତ ଏଇ ଜିନିଷଟା ବି ବହୁତ ବଡ଼ ଭୁଲ, ଠିକ୍ ଅଛି? ତ ସେ ସାଇନ୍ସ ନେଇଗଲା, ସିଏ ସେଟାକୁ ହ୍ୟାଣ୍ଡେଲ୍ କରିପାରିବ, ତୁମେ ହ୍ୟାଣ୍ଡେଲ୍ କରିପାରିବନି। ତୁମର ଇଚ୍ଛା ନାହିଁ, ତୁମର କିନ୍ତୁ ଆର୍ଟ୍ସ ନେବା ଇଚ୍ଛା, କିନ୍ତୁ ତୁମ ସାଙ୍ଗ ଗଲା ବୋଲି ତୁମେ ଯିବ। ତ ସେଇ ଜିନିଷ ନାହିଁ। ତୁମ ସାଙ୍ଗ ତ ତୁମ ପାଇଁ ପରୀକ୍ଷା ଦେବନି ନା ଆଗକୁ ଯାଇକି। ତ ସାଙ୍ଗ ଯେଉଁଥିରେ ବେଷ୍ଟ ଅଛି, ସେ ସେଇଟା ନେଇଯାଉଛି, କିନ୍ତୁ ତୁମେ ସେଇଟା କେବେ ବି ଭୁଲ କରିବନି। ତୁମେ ତୁମ ଇଚ୍ଛାରେ, ତୁମକୁ ଯାହା ପସନ୍ଦ, ସେଇ ୱେରେ ତୁମେ ଯିବା ପାଇଁ ଟ୍ରାଏ କରିବ, ଠିକ୍ ଅଛି ପିଲେ? ତ ଏଇ ପଏଣ୍ଟଟା ବି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ସେ କ'ଣ କହିଲା? ଟୁ ଫଲୋ the crowd. ଆମେ ଯଦି ସବୁବେଳେ କ୍ରାଉଡ଼କୁ ଫଲୋ କରୁଛେ, ଅଧିକା ପିଲା ନେଲେ ଆର୍ଟ୍ସ, ମୁଁ ବି ନେବି ଆର୍ଟ୍ସ। ତୁମର ଭଲ ଷ୍ଟାଣ୍ଡାର୍ଡ଼ ଥିବ, ତୁମେ ବି ଆର୍ଟ୍ସ ନେଇଯିବ। କିମ୍ବା ତୁମ ସାହିରେ ସମସ୍ତେ ନେଇଗଲେ ଆର୍ଟ୍ସ, ଗୋଟେ କଲେଜକୁ ଯିବେ, କଲେଜଟା ଦୂର ହେଉଛି, ମୁଁ ବି ତାଙ୍କ ସହିତ ମିଶିକି ଯିବି। ମୁଁ ଯଦି ଅଲଗା ଷ୍ଟ୍ରିମ୍ ପଢ଼ିବି, ଅଲଗା କଲେଜ ମୋର ଆସିବ, ମୁଁ ଏକୁଟିଆ ଯାଇପାରିବିନି। ଏଇ ଜିନିଷ କେବେ ବି ଦେଖିବନି। ନିଜ କ୍ୟାରିୟର ନିଜର ଇଚ୍ଛାରେ ଗୋଟେ ପର୍ଟିକୁଲାର ରାସ୍ତା ଚୁଜ୍ କରିବ, ଆଉ ସେଥିରେ କ୍ରାଉଡ଼ ହୁଏତ ନଥାଇପାରେ, ଅଧିକା ପିଲା ନଥାଇପାରେ, କିନ୍ତୁ ତୁମେ ସେଥିରେ ଯିବ, ତାହେଲେ ଯାଇକି ନିଜର କ୍ୟାରିୟରକୁ ବା ମନପସନ୍ଦର କ୍ୟାରିୟର ପାଇପାରିବ, ନହେଲେ ତୁମେ ବହୁତ ହଇରାଣ ହେବ। ତେଣୁକରି to follow the crowd trend, ଏଇଟା ବହୁତ ବଡ଼ ଭୁଲ, ମବ୍ ମେଣ୍ଟାଲିଟି ବୋଲି କୁହାହେଉଛି, ଠିକ୍ ଅଛି? ନେକ୍ସଟ ଦେଖ ପିଲେ, inclination towards medical and engineering profession. ଆଜିକାଲି କଥା ପଡ଼ିଲେ ସମସ୍ତେ କୁହନ୍ତି, ମୁଁ ଡକ୍ଟର ହେବି ନହେଲେ ଇଞ୍ଜିନିୟର ହେବି। ତ ସବୁବେଳେ ଏ ମେଣ୍ଟାଲିଟିଟାକୁ ରଖିବନି, ସେ ଆଡ଼କୁ ଯିବନି, ଠିକ୍ ଅଛି? ନିଜ ଇଚ୍ଛା ଯାହା ହେଉଛି, ଯଦି ତୁମର ଇଚ୍ଛା ସତରେ ହେଉଛି ଯେ ମେଡ଼ିକାଲ ଲାଇନ୍ରେ ଯିବା ପାଇଁ, then you can go, otherwise ତୁମକୁ ଯିବାକୁ ପଡ଼ିବ ନାହିଁ, ଠିକ୍ ଅଛି? ତ ଏଇ ଯା ସୋସାଇଟି ଆମର ଚାଲିଛି, ଡକ୍ଟର ହେବି, ଇଞ୍ଜିନିୟର ହେବି, ଯୁଆଡ଼େ ଅଧିକା ପିଲା ଯାଉଛି ସେପଟେ ମୁଁ ଯିବି, ସେଇଟା ଯିବାକୁ ଦରକାର ନାହିଁ। ତୁମେ ନିଜକୁ ପଚାରିବ, ହେଲା, ନିଜ ସହ ଡିସ୍କସ୍ କରିବ, ନିଜର ଇଚ୍ଛାଟା କେଉଁଠି ଅଛି ଜାଣିବ, ଦେନ୍ ଆଗକୁ ଯାଇକିରି ତୁମେ ସେଇଥିରେ ହିଁ କ୍ୟାରିୟର ଗଢ଼ିବ, ଠିକ୍ ଅଛି? ତାହେଲେ ତୁମେ ବହୁତ ଖୁସିରେ ସକ୍ସେସଫୁଲ୍ ମଧ୍ୟ ହେଇପାରିବ, ଠିକ୍ ଅଛି? ତ ଆମର ନେକ୍ସଟ ଆସିଲା, ଦେଖ, ଏଇଠି ଗୋଟେ ସ୍ଲାଇଡ଼ ଆସିଛି ଯେ କ୍ୟାରିୟର ଆମର ଦୁଇ ପ୍ରକାର ବା ଟୁ ଟାଇପ୍ସ। କ'ଣ ନା education based career, talent based career. ଏଇଟା ଟିକେ ବୁଝେଇ ଦେଉଛି। ଏଜୁକେସନ୍ ବେସ୍ଡ କ୍ୟାରିୟର ମିନ୍ସ ତୁମର ଯଦି ଭଲ ପାଠ ହେଉଛି, ତୁମେ ଏଜୁକେସନ୍ ଲାଇନ୍ରେ ଯାଇକିରି ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ହେଉ କିମ୍ବା ପ୍ରାଇଭେଟ୍ ଜବ୍ ତୁମେ କରିପାରିବ, ଠିକ୍ ଅଛି? ଆଉ ଯଦି ତୁମେ ଚାହୁଁଛ ଯେ ତୁମର ପାଠ ସେତେ ହେଉନି, ତୁମ ଟ୍ୟାଲେଣ୍ଟ ଅଛି, ଟ୍ୟାଲେଣ୍ଟ ମାନେ ଆମେ କହିପାରିବା ଆମର ଟ୍ୟାଲେଣ୍ଟ ବଳରେ ଆମେ କିଛି ବିଜନେସ୍ ବି କରିପାରିବା, କିମ୍ବା ତୁମର ଡ୍ରଇଂ ଭଲ ହେଉଛି, କିମ୍ବା ତୁମର ଯେକୌଣସି ଗୋଟେ ଟ୍ୟାଲେଣ୍ଟ ଅଛି, ଯାହା ତୁମକୁ ଖାଲି ପାଠ ପଢ଼ିକିରି ହିଁ ସେଇଟା ଆଚିଭ୍ କରିପାରିବ ବୋଲି ମାନେ ନାହିଁ। ତୁମେ ପାଠ ନ ପଢ଼ିକି ମଧ୍ୟ ସେଇ ଟ୍ୟାଲେଣ୍ଟ ବଳରେ କିଛି କ୍ୟାରିୟର ଗଢ଼ିପାରିବ, ଯାହାକି ବହୁତ ଭଲ ପଇସା କମେଇ ପାରିବ। ଦେନ୍ ତୁମେ ସେ ଟ୍ୟାଲେଣ୍ଟ ବେସ୍ଡ ଆଗକୁ ଯିବ। ଯେମିତି ଗୋଟେ ଆକ୍ଟିଂ ଭଲ ତା'ର ହେଉଛି, ତ ସେ ସୋସିଆଲ ମିଡ଼ିଆରେ ହିସାବରେ ସେ ଯାଇପାରିବ। ସୋସିଆଲ ମିଡ଼ିଆରେ ସେ ପୋଷ୍ଟ କରିକି, ନିଜର ଗୋଟେ ବ୍ଲଗିଂ କରିକି, ଯାହା ବି ତା ପାଇଁ ଗୋଟେ ଏଜୁକେସନ୍ ଏତେ ଦରକାର ନାହିଁ ନା। ତ ସେଇଟା ହେଉଛି ଟ୍ୟାଲେଣ୍ଟ ବେସ୍ଡ। ତ ଟ୍ୟାଲେଣ୍ଟ କେଉଁଥିରେ ଅଛି, ତୁମେ ସେଇଟା ଜାଣିବାର ଅଛି। ତ ସେ ୱେରେ ମଧ୍ୟ ନିଜ କ୍ୟାରିୟର ଗଢ଼ିପାରିବ, ନା କି କେବଳ ପାଠ ପଢ଼ିକିରି ହିଁ ଆମେ ଏଜୁକେସନ୍ ବେସ୍ଡ ହେଇକିରି ହିଁ କ୍ୟାରିୟର ଗଢ଼ିବା, ତା ମାନେ ନୁହଁ। ତେଣୁକରି କ୍ୟାରିୟର ଦୁଇ ପ୍ରକାର। ଆଜିକା ଫିଲ୍ଡରେ ଆମର ସବୁ ଚେଞ୍ଜେସ୍ ହେଲାନି। ଖାଲି ଏଜୁକେସନ୍, ଜଣେ ପାଠ ପଢ଼ିକିରି ହିଁ କ୍ୟାରିୟର ତାର ଗଢ଼ିପାରିବ ସୁନ୍ଦର ଭାବରେ, ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ତ ଟ୍ୟାଲେଣ୍ଟ ଯଦି ଅଛି, ତାହେଲେ ତୁମେ କରିପାରିବ, ଠିକ୍ ଅଛି? ତ ଏଇଟା ଆମର ସରିଲା। ତାପରେ ନେକ୍ସଟ ସ୍ଲାଇଡ଼ ଯିବା। ଦେଖ ପିଲେ, ଏଇଠି ଗୋଟେ ସ୍ଲାଇଡ଼ ଅଛି, the big question is science, arts, commerce, କେଉଁଟା ଆମେ ନେବା? ଏଇଟା ଆମେ ପରେ ଦେଖିବା। ଏଇଟା ଆମର ମୁଁ ଗୋଟେ ଅଲଗା ଗୋଟେ PDF ମୁଁ ଦେଖେଇବି, ତାର କ୍ୟାରିୟର ମାନେ ସବଜେକ୍ଟକୁ ନେଇକି ଅଛି। ଏଇଟା ଟିକେ ଦେଖିଦେବା ଆସ। ଦେଖ, ଏଇଠି ଗୋଟେ ମୁଁ କରିଛି ଫୁଲ କୁଣ୍ଡ ଟାଇପ୍ର। ଏଇଠି ଗୋଟେ ଗୋଟେ ଜିନିଷ ଲେଖା ହେଇଛି, ଗୋଟେ ଜିନିଷ ଏଇଠି ମିସିଂ ମଧ୍ୟ ଅଛି, ମୁଁ କହିଦେବି। ଦେଖ, ଏଇଠି ଗୋଟେ ଅଛି କ'ଣ ନା "What am I really going to do?" ମାନେ ମୁଁ ଏଇଟା ସତରେ କ'ଣ କରିବାକୁ ଯାଉଛି କି? ମାନେ "What am I really going to do?" ମୁଁ ଏଇଟା ସତରେ କରିପାରିବି ତ? ମାନେ ଏ ଜିନିଷଟାକୁ ତୁମକୁ କୋଶ୍ଚିନ୍ କରିବାର ଅଛି ଯେ ସାଇନ୍ସ ଯଦି ନେଉଛ, ତାହେଲେ ତୁମେ ସେଇଥିରେ ଉପକୃତ ହେବ ତ? ଆଗକୁ ଯାଇକି ସେଇଟା ବେଷ୍ଟ ଦେଇପାରିବ ତ? ଏଇଟା ନିଜକୁ କୋଶ୍ଚିନ୍ କରିବାର ଅଛି ଗୋଟେ ନ୍ୟୁ କୋର୍ସରେ ଜଏନ୍ ହେବା ଆଗରୁ, ଠିକ୍ ଅଛି? ତାପରେ ଆସିଲା, "Can I get really there?" ମୁଁ ସେଥିରେ କ'ଣ ପହଞ୍ଚି ପାରିବି? ତୁମର ଗୋଟେ ଗୋଲ୍ ଅଛି ଯେ ମୁଁ ଇନ୍ସପେକ୍ଟର ହେବି କିମ୍ବା ମୁଁ ଡକ୍ଟର ହେବି। ଯଦି ଡକ୍ଟର ହେବ, ତାହେଲେ ଯେଉଁ ସବଜେକ୍ଟଟା ନେଉଛ ବା ଯେଉଁ ଷ୍ଟ୍ରିମ୍ଟା ନେଉଛ, ସେଇ ଷ୍ଟ୍ରିମ୍ ଜରିଆରେ ସେଠି ପହଞ୍ଚି ପାରିବ ତ? ସେ ଜାଗାରେ ପହଞ୍ଚି ପାରିବ ତ? ସେ କୋଶ୍ଚିନ୍ଟା ତୁମକୁ ନିଜକୁ ପଚାରିବାର ଅଛି। କିମ୍ବା ଜଣେ ସୋସିଆଲ ମିଡ଼ିଆରେ ରହିକି ଭଲ ଗୋଟେ ନିଜର ଟ୍ୟାଲେଣ୍ଟ ଶୋ କରିବା ପାଇଁ ଚାହିଁଲା, ଯାହା ବି କରିବା ପାଇଁ ଚାହୁଁଛି, ତ ସେ ୱେଟା ଯେଉଁ ଚୁଜ୍ କରୁଛି ଆଫ୍ଟର 10th, ସେ ସେଇଟା ଠିକ୍ ୱେରେ ଯାଉଛି ତ? ସେ ସେଠି ପହଞ୍ଚି ପାରିବ ତ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ନିଜକୁ କୋଶ୍ଚିନ୍ କରିବ। ତାପରେ ଆସିଲା, "What are the risk?" କ'ଣ ରିସ୍କ ଅଛି ସେଥିରେ ପହଞ୍ଚିବା ପାଇଁ? କ'ଣ ରିସ୍କ ଅଛି? ଏବେ ଜଣେ ଟିଚର୍ ହେବା ପାଇଁ ଚାହୁଁଛି, ଟିଚର୍ ହେବା ପାଇଁ ହେଲେ ବହୁତ ରିସ୍କ ମଧ୍ୟ ଅଛି। ହୁଏତ ସିଏ ପାଇନପାରେ, ହେଇନପାରେ।
ଆଗକୁ ଯାଇକିରି କିଛି ପ୍ରୋବ୍ଲେମ୍ ହେଇପାରେ। ତ କ'ଣ କ'ଣ ରିସ୍କ ଆସିବ କେଉଁ କେଉଁ ଷ୍ଟେପ୍ ନେଲେ, ସେଇଟା ଆମକୁ ମନେ ରଖିବାର ଅଛି। ୱେର୍ ଆଣ୍ଡ when, ସେଇଟା କେବେ, କେତେ, କେଉଁଠାରେ ହେବ ଆଉ କେବେ ହେବ, ଏଇଟା ମଧ୍ୟ ଆମକୁ ମାଇଣ୍ଡରେ ରଖିବାର ଅଛି। ମୁଁ ଯଦି ଏବେ ଟିଚର୍ ହେବାକୁ ଚାହୁଁଛି, ମୁଁ କେତେ ବର୍ଷ ପରେ ହେବି ଏବଂ ଟିଚର୍ ଯଦି ହେବି କେଉଁଠି ହେବି, କେଉଁ ମାନେ ସ୍କୁଲରେ, ହାଇସ୍କୁଲରେ ହେବି ନା ପ୍ରାଇମେରୀ ସ୍କୁଲରେ? ତ ଯେ ଏଇଭଳିଆ ଜିନିଷ ତୁମ ମାଇଣ୍ଡରେ ଆଗରୁ ପ୍ରିପେୟାର କରିବାର ଅଛି, ଭାବିବାର ଅଛି ସବୁ ଜିନିଷ, ଠିକ୍ ଅଛି। ତାପରେ ଆଇଲା, "Are my subject appropriate?" ଏଇ କ୍ୱେଶ୍ଚିନ୍ଟା ବି ମନରେ ରଖିବାର ଅଛି। ତୁମେ ଯଦି ଜଣେ ଚାହୁଁଛ ଯଦି ଯେ ମୁଁ ଆଗକୁ ଯାଇକିରି ଡକ୍ଟର ହେବି, ତ ଡକ୍ଟର ହେଲେ ତୁମେ ଜାଣିଛ +2 ସାଇନ୍ସ କରିବାର ଅଛି। ତ +2 ସାଇନ୍ସରେ ପୁଣି ସବଜେକ୍ଟ କମ୍ବିନେସନ୍ ରହିବାର ଅଛି ନା କ'ଣ ନା ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜି, ଏତିକି ତିନିଟା ଜିନିଷ ରହିବାର ଅଛି। +2 ନହେଲେ ତୁମେ ଏଲିଜିବଲ୍ ନୁହଁ। ତେଣୁକରି "Are my subject appropriate?" ତୁମେ ଯେଉଁ ଗୋଲ୍ କରିଛ ବା ଏମ୍ ରଖିଛ, ଯଦି ଡକ୍ଟର ହେବ, ତାହେଲେ ତୁମ ସବଜେକ୍ଟ କମ୍ବିନେସନ୍ ଠିକ୍ ଅଛି ତ? ଏଇଭଳିଆ ଜିନିଷ। ଖାଲି ମୁଁ ଡକ୍ଟରକୁ ନେଇ କହିଲି, ତୁମେ ଯାହାର ଯେଉଁ ଲାଇନ୍ ଥିବ ବା ଯେଉଁ ଗୋଲ୍ ରଖିଥିବ, ସେଇ ହିସାବରେ ସବଜେକ୍ଟକୁ ତୁମେ ଦେଖିବ ଠିକ୍ ଅଛି ନା ନାହିଁ, ଠିକ୍ ଅଛି। ଦେନ୍ ଆସିଲା, "Am I sure the route?" ତୁମେ ତାହେଲେ ଏଇଠି ସିଓର ହେବାକୁ ଚାହୁଁଛ ଯେ ନିଜକୁ ନିଜେ ପଚାରୁଛ ଯେ ମୁଁ ଏଠି ସିଓର ଅଛି ତ, ମୋର ରାସ୍ତାଟା ଠିକ୍ ଅଛି ତ, ରୁଟ୍ଟା ଠିକ୍ ଅଛି ତ? ଏଇଭଳିଆ ସବୁ କୋଶ୍ଚିନ୍ ନିଜକୁ ମାଇଣ୍ଡରେ ଆଣିବାର ଅଛି ଗୋଟେ ନ୍ୟୁ କୋର୍ସ ଜଏନ୍ ହେବା ଆଗରୁ, ଠିକ୍ ଅଛି ପିଲେ। ତ ଏଇଟା ଆମର ଥିଲା ବେସିକାଲି ଆମେ you should think, ମାନେ ତୁମେ ନିହାତି ଭାବରେ ଭାବିବା ଦରକାର ଗୋଟେ ନ୍ୟୁ କୋର୍ସ ପୂର୍ବରୁ। ତ ଏବେ ଆମେ ନିହାତି ଭାବରେ ଆଗକୁ ଯିବା, ଯାହା କୋର୍ସକୁ ନେଇକିରି ଯେ 10th ପରେ ଆମେ କେଉଁ କେଉଁ ଷ୍ଟ୍ରିମ୍ରେ ଜଏନ୍ କରିପାରିବା, ଠିକ୍ ଅଛି, ନିଜର ଏମ୍ ହିସାବରେ। ଦେଖ, ମୁଁ ଯାଉଛି ନେକ୍ସଟ ପିଡିଏଫ୍କୁ, ଦେଖିପାରୁଥିବ ସ୍କ୍ରିନ୍ ଉପରେ। ମୁଁ ନେକ୍ସଟ ପିଡିଏଫ୍ ଆଡ଼କୁ ଗଲି। ଦେଖ, ଏଠି ଲେଖା ହେଇଛି କ'ଣ ପିଲେ? "What next after 10th class?" ଠିକ୍ ଅଛି। ତ ମୁଁ ଗୋଟେ ଗୋଟେ ବୁଝିବା ପାଇଁ ଟ୍ରାଏ କରିବି, ଭଲସେ ବୁଝିବା ପାଇଁ ଟ୍ରାଏ କର। ଯେଉଁମାନେ 10th ସାରିଲେ, ସାରିଲା ପରେ ଯେଉଁମାନଙ୍କର ଇଚ୍ଛା ଯେ ଓଡ଼ିଶାରେ ମୁଁ ଗୋଟେ ନର୍ମାଲ୍ ଜବ୍ କରିବା ପାଇଁ ଚାହୁଁଛି ଆଫ୍ଟର +2 ବା 11th 12th ଆମେ ଯେଉଁଟା କହୁଛେ, ଯେମିତି +2 ପରେ ଆମେ ବିଭିନ୍ନ ପ୍ରକାର ଜବ୍ କରିପାରିବା, ଯେମିତି ସିଟି କରିକି ଆମେ ପ୍ରାଇମେରୀ ସ୍କୁଲ ଟିଚର୍ ହେଇପାରିବା, କିମ୍ବା ଆମେ ପୋଲିସରେ ମଧ୍ୟ ଯାଇପାରିବା, କନେଷ୍ଟବଲ୍ ହେଇପାରିବା, କିମ୍ବା ଆମେ ବିଭିନ୍ନ ପ୍ରକାର କ୍ଲରିକାଲ ପୋଷ୍ଟ ବାହାରୁଛି, ସେଥିରେ ମଧ୍ୟ ପକାଇ ପାରିବା, ଠିକ୍ ଅଛି। ଏମିତି ବିଭିନ୍ନ ପ୍ରକାର ଅଛି ଆମର। ଇଏ OSSC ଅଣ୍ଡରରେ ବହୁତ ପୋଷ୍ଟ ବାହାରୁଛି, OSSS ଅଣ୍ଡରରେ ବାହାରୁଛି, ତାପରେ ଆମର SSC ଅଣ୍ଡରରେ, ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଣ୍ଡରରେ ମଧ୍ୟ ବହୁତ ପୋଷ୍ଟ ବାହାରୁଛି +2 ଲେଭେଲର। ତ ସେ ଯାହା ଯଦି ପାଇବାକୁ ଚାହୁଁଛ, ତାହେଲେ +2 କରିବେ ସେ ପିଲାମାନେ। ତ ସେମାନେ +2 କଲେ, ସେଠି ଦେଖ, ଇଣ୍ଟରମିଡ଼ିଏଟ୍ 2 ଇୟର୍ +2, କିମ୍ବା ଗୋଟେ ପିଲା ଚାହୁଁଛି ଯେ ମୁଁ +2 ପରେ ବା 11th 12th ପରେ ମୁଁ ଗ୍ରାଜୁଏସନ୍ କରି ମୁଁ ବି ଏଡ଼୍ କରି, ବି ଏଡ଼୍ କରି ମୁଁ ହାଇସ୍କୁଲ ଟିଚର୍ ହେବି, ସେଇଟା ମଧ୍ୟ ସେ +2 କରିବାକୁ ବାଧ୍ୟ। କିମ୍ବା ଜଣେ +2 ପରେ +3 କରିବ ବା ଗ୍ରାଜୁଏସନ୍ କରିବ, ବା ସେଇଟା ଗ୍ରାଜୁଏସନ୍ ପରେ ସିଏ ଆଉ ଥରେ ମାଷ୍ଟର ଡିଗ୍ରୀ କରିବ, ପିଜି ଯେଉଁଟା କହୁଛେ, ତାପରେ ମଧ୍ୟ ସେ ଗୋଟେ ଲେକ୍ଚରର ହେଇପାରିବ, ତାହେଲେ ତାକୁ ମଧ୍ୟ +2 କରିବାର ଅଛି, ଠିକ୍ ଅଛି। ତ +2କୁ ଆମେ ଏଠି ଇଣ୍ଟରମିଡ଼ିଏଟ୍ 2 ଇୟର୍ ବୋଲି କହୁଛେ, ଠିକ୍ ଅଛି। 2 ଇୟର୍ର ତାର ଅବଧି। ଏବଂ ଗୋଟେ +2 କ'ଣ ନା ତିନିଟା ଷ୍ଟ୍ରିମ୍ ରହୁଛି ମେନଲି ଆମର। ଗୋଟେ ହେଲା ଆମର କ'ଣ ସାଇନ୍ସ, କମର୍ସ, ଆଉ ଥାର୍ଡ଼ଟା ହେଉଛି ଆମର ଆର୍ଟ୍ସ। ତ ଏ ତିନିଟା ଆମର ଷ୍ଟ୍ରିମ୍ରୁ ଯିଏ ଯେଉଁ ଲାଇନ୍ରେ ଯିବା ପାଇଁ ଚାହୁଁଛି ସେ ଲାଇନ୍, ଯେମିତି ଜଣେ ଡକ୍ଟର ହେବା ପାଇଁ ଚାହୁଁଛି କିମ୍ବା ଗୋଟେ ଇଞ୍ଜିନିୟର ହେବା ପାଇଁ ଚାହୁଁଛି, ସିଏ ସାଇନ୍ସ ଷ୍ଟ୍ରିମ୍ ନେବ +2ରେ, ଠିକ୍ ଅଛି। ଏବଂ ଜଣେ ବିଜନେସ୍ ଲାଇନ୍ରେ ଯିବା ପାଇଁ ଚାହୁଁଛି କିମ୍ବା ବ୍ୟାଙ୍କରେ ସେ ଗୋଟେ ପିଓ ହେବା ପାଇଁ ଚାହୁଁଛି କିମ୍ବା ସେ ଗୋଟେ MBA, ଗୋଟେ ବିଜନେସ୍ ଲାଇନ୍ କରିକି ସେଥିରେ ସେ ଜାଣିବା ପାଇଁ ଚାହୁଁଛି, ତାହେଲେ କମର୍ସ ସିଏ ନେବ। କିମ୍ବା ଜଣେ ଆର୍ଟ୍ସରେ କିଛି କରିବା ପାଇଁ ଚାହୁଁଛି, ଠିକ୍ ଅଛି, ଓଡ଼ିଆ ଲାଙ୍ଗୁଏଜ୍, ଓଡ଼ିଆ ଇଂଲିଶ ଲାଙ୍ଗୁଏଜରେ ସେ ଆଗକୁ ଯାଇ ଅଧ୍ୟାପକ ହେବା ପାଇଁ ଚାହୁଁଛି, କିମ୍ବା ଯେକୌଣସି ଗ୍ରାଜୁଏସନ୍ ଡିଗ୍ରୀ ହାସଲ କରିବା ପାଇଁ ଚାହୁଁଛି ଆର୍ଟ୍ସରେ, ତାହେଲେ ସେ +2 ଆର୍ଟ୍ସ ପଢ଼ିବେ, ଠିକ୍ ଅଛି। ଏବଂ ଯେକୌଣସି ଗ୍ରାଜୁଏସନ୍ କରିବା ପାଇଁ ମଧ୍ୟ, ଆମେ ଯେମିତି କହୁଛେ ଡିଗ୍ରୀ ହାସଲ କରିବା ପାଇଁ ମଧ୍ୟ +2 ନିହାତି ଭାବରେ ଦରକାର। ତେଣୁକରି +2 କରିଲା ପରେ ସେ ବହୁତ ଜବ୍ର ଅପରଚ୍ୟୁନିଟି ପାଇବ, ପ୍ଲସ୍ ଗ୍ରାଜୁଏସନ୍ କରିବା ପାଇଁ ମଧ୍ୟ ଏଲିଜିବୁଲ୍ ହେଇଯିବ। ଗ୍ରାଜୁଏସନ୍ କଲା ପରେ ବହୁତ ଆମେ ଜିନିଷ OAS ହେଇପାରିବା, IAS ହେଇପାରିବା, OPSC, UPSC, ଏସବୁ ଜିନିଷ ଆମେ ଦେଇପାରିବା, ଠିକ୍ ଅଛି। ତ ଆମର ନିହାତି ଭାବରେ +2ଟା ଇମ୍ପୋର୍ଟାଣ୍ଟ ରହିବ। ଯେଉଁମାନେ ବି ଚାହୁଁଛନ୍ତି ସାଇନ୍ସ, କମର୍ସ, ଆର୍ଟ୍ସ, ନିଜର ଏଇମ୍ ଅନୁସାରେ ଚୁଜ୍ କରିବେ, ନା କି ସାଙ୍ଗ ନେଇଗଲା ସାଇନ୍ସ, ମୁଁ ସେଇଟା ସାଇନ୍ସ ନେବି, ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଦେଖ, ନେକ୍ସଟ ଅପସନ୍ ହେଉଛି, ହଁ, ଏଇଠି ଗୋଟେ ଆଉ ଗୋଟେ ଦେଖ ଅଛି ପିଲେ, ଟିକେ ଦେଇଦେଇଛି ସେକେଣ୍ଡ, ଏଇଠି ତୀର ଚିହ୍ନ ଦେଇକି ଦେଖିପାରୁଥିବ ଏଇଟା। ଏ ଅପସନ୍ଟା ମଧ୍ୟ ଚୁଜ୍ କରିପାରିବ ବା ଏଇଥିରେ ମଧ୍ୟ ଜଏନ୍ ହେଇପାରିବ। କ'ଣ ଲେଖା ହେଇଛି ନା ବିୟୁଟି ଆଣ୍ଡ କସ୍ମେଟୋଲୋଜି, ମାନେ ତମେ ନିହାତି ଭାବରେ ଗୋଟେ କୋର୍ସ କରିପାରିବ ବିୟୁଟି ଉପରେ, ଠିକ୍ ଅଛି।
ଏବଂ ଜୁଏଲାରୀ ଡିଜାଇନିଂ ଉପରେ। ଆଜିକାଲି ଜୁଏଲାରୀ ଏତେ ପ୍ରଡକ୍ସନ୍ ହେଉଛି, ତ ତାର କିଏ ଗୋଟେ ତ ଡିଜାଇନିଂ କରୁଥିବ ନା, ତ ସେଇଟା ମଧ୍ୟ କୋର୍ସ ମଧ୍ୟ ରହୁଛି। 10th class ପରେ ତୁମେ ଜଏନ୍ କରିଦେଇପାରିବ। ଆର ବହୁତ ପ୍ରାଇଭେଟ୍ କଲେଜ, ଗଭର୍ଣ୍ଣମେଣ୍ଟ କଲେଜ ବି ଥିବ, ବହୁତ ରେୟାର। ତ ଏହାକୁ ସର୍ଚ୍ଚ କରିକି ତୁମେ ଯଦି ତୁମର ଇଚ୍ଛା ହେଉଛି, ତୁମର ଆର୍ଟ ଭଲ ହେଉଛି, ଡିଜାଇନିଂ ଭଲ କରିପାରୁଛ, ତାହେଲେ ଏଇ ଲାଇନ୍ରେ ଯାଇପାରିବ। ତାପରେ ଫ୍ୟାସନ୍ ଡିଜାଇନିଂରେ ମଧ୍ୟ ଯାଇପାରିବ। ଆଜିକାଲି ବଡ଼ ବଡ଼ କମ୍ପାନୀ ଗୁଡ଼ାକରେ ଫ୍ୟାସନ୍ ଡିଜାଇନର ମଧ୍ୟ ରଖନ୍ତି, ଠିକ୍ ଅଛି। ସାର୍ଟ ପ୍ୟାଣ୍ଟ କେମିତି ଡିଜାଇନିଂ କରାହେବ, ନୂଆ ଷ୍ଟାଇଲ୍ କେମିତି ଆସିବ ମାର୍କେଟକୁ, କେଉଁ ଷ୍ଟାଇଲ୍ଟା ଆସିଲେ ଭଲ ରହିବ, ଏଗୁଡ଼ାକର ମଧ୍ୟ ଡାଇରେକ୍ଟର, ମ୍ୟାନେଜର ସବୁ ଥାଆନ୍ତି। ତେଣୁକରି ତୁମେ ଯଦି ଫ୍ୟାସନ୍ ଡିଜାଇନର ହେଇକି ଆଗକୁ କ୍ୟାରିୟର ବନାଇବା ପାଇଁ ଚାହୁଁଛ, ତୁମର ସେଥିରେ ଇଣ୍ଟରେଷ୍ଟ ଅଛି, ତାହେଲେ you can choose fashion designing course, ଠିକ୍ ଅଛି। ତାପରେ ଫଟୋଗ୍ରାଫିରେ ମଧ୍ୟ ତୁମେ ଜଏନ୍ କରିପାରିବ। ଆଜିକାଲି ଫଟୋଗ୍ରାଫିଟା ଏତେ ମାନେ ଅଧିକା ହେଇଗଲାଣି ଯେ ଲୋକ ପ୍ରତ୍ୟେକ କ୍ଷେତ୍ରରେ ଫଟୋ ଉଠାଉଛନ୍ତି, ଠିକ୍ ଅଛି। ତେଣୁକରି ତୁମେ ଗୋଟେ ଫଟୋଗ୍ରାଫର ମଧ୍ୟ ହେଇପାରିବ ଫଟୋଗ୍ରାଫି କୋର୍ସ କରିକି, ଠିକ୍ ଅଛି ପିଲେ। ତ ଏଇଟା ହେଉଛି ଆମର ଆଫ୍ଟର 10th ଆମେ ଚୁଜ୍ କରିପାରିବା। ଦେନ୍ ଆମେ ଯିବା ଆଗକୁ ଟିକେ। ଆଉ ଗୋଟେ ଅପସନ୍ ଅଛି ଆଫ୍ଟର 10th କ'ଣ? ପଲିଟେକ୍ନିକ୍, 3 ଇୟର୍ସ ବୋଲି ଲେଖା ହେଇଛି, ଦେଖାହେଉଛି ନା? ପଲିଟେକ୍ନିକ୍ ମାନେ ଯେଉଁ ଆମେ କହୁଛେ ଡିପ୍ଲୋମା କୋର୍ସ, ଇଞ୍ଜିନିୟରିଂ କଲା, ଇଞ୍ଜିନିୟର ସେ ଜଏନ୍ କଲା। ଯେମିତି ମେକାନିକାଲ ଗୋଟେ ଟ୍ରେଡ୍ ଅଛି, computer science, civil, triple E ହେଲା। ତ ଟ୍ରିପଲ୍ ଇ ଫୁଲ୍ ଫର୍ମ କହିଦେଉଛି, ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ ଇଞ୍ଜିନିୟରିଂ। ସେମିତି IT, information technology, automobile electronics, ଏଗୁଡ଼ାକ ସବୁ ପିଲେ ଆମେ ଆଫ୍ଟର 10th ଏଇଟା ଗୋଟେ ଟେକ୍ନିକାଲ ଲାଇନ୍ ଗୁଡ଼ାକ, ଏଥିରେ ଆମେ ଡାଇରେକ୍ଟ ଜଏନ୍ କରିପାରିବା। କେତେ ବର୍ଷ ପାଇଁ? 3 ଇୟର୍ ପାଇଁ କରିଦେଇ ପାରିବା, ଠିକ୍ ଅଛି। ୟା ପରେ ତୁମେମାନେ ବିଟେକ୍ କରିପାରିବ। ଏଗୁଡ଼ାକ ସବୁ ଡିପ୍ଲୋମା କୋର୍ସ ଗୁଡ଼ାକ ଇଞ୍ଜିନିୟରର ବା ଟେକ୍ନିକାଲର। ୟା ପରେ ତୁମେ ବିଟେକ୍ କରିପାରିବ, ମାନେ ବ୍ୟାଚଲର ଅଫ୍ ଟେକ୍ନୋଲୋଜି, ଏଗୁଡ଼ାକ ସବୁ କରିପାରିବ। ଯେଉଁମାନଙ୍କ ଟେକ୍ନିକାଲ ଲାଇନ୍ରେ ଇଣ୍ଟରେଷ୍ଟ ଅଛି, ରେଲୱେରେ ପାଇବା ପାଇଁ କିମ୍ବା ଗୋଟେ କମ୍ପାନୀରେ ମୁଁ ଜବ୍ କରି ପ୍ଲେସମେଣ୍ଟ ପାଇବି, ତ ଏଇ କୋର୍ସ ଗୁଡ଼ାକ ସବୁ କରିବ, ପଲିଟେକ୍ନିକ୍ କୋର୍ସ ଗୁଡ଼ାକ କରିବ, ଠିକ୍ ଅଛି। ଆଗକୁ ଯିବା। ଆଗକୁ ଦେଖ କ'ଣ ଲେଖା ହେଇଛି, ITI ଲେଖା ହେଇଛି, ଠିକ୍ ଅଛି। ITI ମଧ୍ୟ ଗୋଟେ ପିଲା କରିପାରିବ ଆଫ୍ଟର 10th। କେମିତି ନା ITIରେ ତାର କୋର୍ସ ଅବଧିଟା ରହୁଛି ପିଲା, ଦେଖିପାରୁଥିବ କେତେ ରହୁଛି କୋର୍ସ ଅବଧିଟା ରହୁଛି, 2 ଇୟର୍ ରହୁଛି, ଠିକ୍ ଅଛି। ଟିକେ ଏଇଠି ଲାଗିଗଲା ମୋର। ଦେଖ ପିଲେ, ITIଟା ଆମର କେତେ ରହୁଛି? ITIଟା ଆମର 2 ଇୟର୍ ଅବଧି ରହୁଛି। ସେଥିରେ ଟ୍ରେଡ୍ ମଧ୍ୟ ଅଛି, ଫିଟର ଅଛି, କମ୍ପ୍ୟୁଟର ଅଛି, ସିଭିଲ୍ ଅଛି, ମେକାନିକାଲ ଅଛି, ହେଲା। ତ ମେକାନିକାଲ ଅଣ୍ଡରରେ ପୁଣି ଭାଗ ହେଇଯାଇଛି radio, TV, motor vehicle, diesel, marine, electrician, plumber, surveyor, electrical machine tools, ଏସବୁ, ୱେଲ୍ଡର ମଧ୍ୟ ରହୁଛି। ଏସବୁ ଜିନିଷ ତୁମେ 2 ଇୟର୍ ମଧ୍ୟରେ ସାରିକି ଯେକୌଣସି ଗୋଟେ କମ୍ପାନୀରେ ଚାକିରି କରିଦେଇପାରିବ। କିମ୍ବା ITI ଆଜିକାଲି ସବୁ ବିଭିନ୍ନ ପ୍ରକାର ରେଲୱେରେ ମଧ୍ୟ ପଦବୀ ଗୁଡ଼ାକ ବାହାର କରୁଛି ବା ପଦ ଗୁଡ଼ାକ ବାହାର କରୁଛି, ସେଥିରେ ମଧ୍ୟ ତୁମେ ଜଏନ୍ କରିଦେଇପାରିବ ଆଫ୍ଟର ITI। ତେଣୁକରି ITI ମଧ୍ୟ ଯେଉଁମାନେ ଚାହୁଁଛ ଯେ ଯେଉଁମାନେ ଟିକେ ଅଧିକା ପଢ଼ିବା ପାଇଁ ଚାହୁଁନାହାନ୍ତି, ITI ନେଲେ ବହୁତ ବେଷ୍ଟ ହେବ। ସେମାନେ ପ୍ରାକ୍ଟିକାଲ ଜିନିଷ ବହୁତ ଶିଖିବେ ଏବଂ ITI ସରୁ ସରୁ ଯେକୌଣସି ଗୋଟେ ପ୍ରାଇଭେଟ୍ ଜବ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ ମଧ୍ୟ ଫର୍ମ ପକାଇକି ଚାକିରି ପାଇପାରିବେ, ଠିକ୍ ଅଛି। ଦେନ୍ ଆଗକୁ ଯିବା। ଦେଖ ପିଲେ, ଆଗକୁ ଆମେ ଯିବା ପାରାମେଡ଼ିକାଲ ବୋଲି କହୁଛନ୍ତି, ହେଲା। ପାରାମେଡ଼ିକାଲରେ ବହୁତ ଜିନିଷ ଅଛି, ଏଇଟା ଗୋଟେ ବୁଝିଦେବା। ଦେଖ, ପାରାମେଡ଼ିକାଲ କ'ଣ 3 ଇୟର୍ କୋର୍ସଟା ସେଇଟା ଆଫ୍ଟର 10th ଆମେ ଜଏନ୍ କରିଦେଇପାରିବା। ପାରାମେଡ଼ିକାଲ କ'ଣ ସେଇଟା ଦେଖ, ଗୋଟେ ଅପସନ୍ ଅଛି, କ'ଣ କୋର୍ସ ଗୋଟେ ଅଛି, DLMT ବୋଲି ଗୋଟେ ଅଛି, ଠିକ୍ ଅଛି। DLMTର ଫୁଲ୍ ଫର୍ମ ହେଉଛି diploma in medical laboratory technology. ମାନେ ଏଇଟାର କାମ କ'ଣ? ସେମାନେ ଲାବୋରେଟୋରୀରେ ବିଭିନ୍ନ ପ୍ରକାର ସବୁ ଟେଷ୍ଟ କରାଇବେ, ରୋଗର ଟେଷ୍ଟ କରାଇବେ, ଡିଜିଜ୍ର ଟେଷ୍ଟ କରାଇବେ, ଠିକ୍ ଅଛି। ତ ଏଇଟା ତୁମେ ଶିଖିବ କେଉଁଥିରେ ନା DLMT କୋର୍ସଟା ଯଦି ନେବ ତାହେଲେ ଜାଣିପାରିବ, ଠିକ୍ ଅଛି। ଏଇଟା ନେଲେ ତୁମେ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ଆସିଲେ ସେ ଗୋଟେ ପ୍ଲେସମେଣ୍ଟ ହେଇପାରିବ। ତାପରେ ଆମର ଆଉ ଗୋଟେ କୋର୍ସ ଅଛି ଆଫ୍ଟର 10th paramedical ଅଣ୍ଡରରେ ହିଁ, କ'ଣ ନା ଦେଖିପାରୁଥିବ ପିଲେ, DHFM। DHFM, DHFMର ଫୁଲ୍ ଫର୍ମ ପିଲା ହେଉଛି diploma in hospital food service management। ଏଇଟା ଗୋଟେ କୋର୍ସ କରିବ। ଏଇଟା କୋର୍ସ କଲା ପରେ ମଧ୍ୟ ତୁମେ ପ୍ଲେସମେଣ୍ଟ ପାଇପାରିବ, ଠିକ୍ ଅଛି। ନେକ୍ସଟ ଗୋଟେ କୋର୍ସ ଅଛି DOA। ଏଇଟା ବି ମଧ୍ୟ ଗୋଟେ କୋର୍ସ ପିଲେ, ସବୁତକ ସର୍ଚ୍ଚ କରିବ, ପଚାରିବ ଯଦି ଲାଇନ୍ରେ ଯିବା ପାଇଁ ଇଚ୍ଛା ମେଡ଼ିକାଲ ଲାଇନ୍ରେ। DOA ମାନେ ଆଫ୍ଟର 10th ଯଦି ମେଡ଼ିକାଲ ଲାଇନ୍ର କିଛି କୋର୍ସ କରିବାର ଅଛି ତାହେଲେ ଏଇଟା, ଠିକ୍ ଅଛି। ଆଫ୍ଟର +2 ବି ମେଡ଼ିକାଲ ଲାଇନ୍ ଅଛି, ସେଇଟା ପରେ କୁହାହେବ। DOA ମାନେ ଡେଡ୍ ଅନ୍ ଏରାଇଭାଲ୍। ସେମିତି DOT ଅଛି, ତଳେ ଅଛି ନା ନାହିଁ?
DOT ଅଛି ପିଲେ। DOTର ଫୁଲ୍ ଫର୍ମ ହେଉଛି ଡାଇରେକ୍ଟଲି ଅବଜର୍ଭଡ ଥେରାପି, ହେଲା, for the treatment of tuberculosis। ଯକ୍ଷ୍ମା ରୋଗ ପାଇଁ ଗୋଟେ ସ୍ପେଶାଲ କୋର୍ସ ରହୁଛି ଆଫ୍ଟର 10th, ସେଇଟା ମଧ୍ୟ ତୁମେ କରିଦେଇପାରିବ ଏଇଭଳି ଭାବରେ। ଠିକ୍ ଅଛି। ଆମେ ପାରାମେଡ଼ିକାଲରେ ହେଲ୍ଥ ଇନ୍ସପେକ୍ଟର ମଧ୍ୟ ହେବା ପାଇଁ ଗୋଟେ କୋର୍ସ କରିପାରିବା। ଠିକ୍ ଅଛି। ସାନିଟାରୀ ଇନ୍ସପେକ୍ଟର, ଏସବୁ ଜିନିଷ ପିଲେ ରହୁଛି। ଠିକ୍ ଅଛି। ତାପରେ ଲାଷ୍ଟ ଦେଖ, ଆଫ୍ଟର 10th ଆମେ ଏଇଟା କରିପାରିବା। କ'ଣ କହିଲା ନା short term course, 6 month, 1 year short term କୋର୍ସରେ କ'ଣ କ'ଣ ଆଉଛି? DTP ଆଉଛି। DTP ମାନେ ତୁମେ ଜାଣିଛ ନିହାତି ଭାବରେ, ଡେସ୍କଟପ୍ ପବ୍ଲିସିଂ ଯେଉଁଟା କହୁଛେ ଆମେ, କମ୍ପ୍ୟୁଟରରେ ଯାହା କରୁଛେ DTP କରୁଛେ। PGDC ଏଇଟା ଗୋଟେ। ହଁ, PGDC ମାନେ Post Graduate Diploma in Computer Application, ମାନେ କମ୍ପ୍ୟୁଟରରେ ଗୋଟେ କୋର୍ସ କରିବା ପାଇଁ ଇଚ୍ଛା ହେଉଛି ତୁମକୁ, PGDCA। ଏଇଟା ଇଚ୍ଛା ନାହିଁ ପିଲା, ଏଇଟା ମ୍ୟାଣ୍ଡେଟୋରି କରିବା ପାଇଁ ବାଧ୍ୟ, କାରଣ ଆଜିକାଲି ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ପ୍ରାଇଭେଟ୍ ହେଉ, ସବୁ କମ୍ପ୍ୟୁଟରରେ ହିଁ କାମ ହେଉଛି। ତେଣୁକରି ତୁମକୁ ଯିଏ ପ୍ଲେସମେଣ୍ଟ ଦେବ କିମ୍ବା ତୁମେ ପ୍ଲେସମେଣ୍ଟ ପାଇବା ପାଇଁ ଯାଉଛ, ତାହେଲେ ନିହାତି ଭାବରେ କମ୍ପ୍ୟୁଟର ନଲେଜ ଥିବାର ଅଛି। ଆଜିକାଲି ଗଭର୍ଣ୍ଣମେଣ୍ଟ ଜବ୍ରେ ମଧ୍ୟ PGDCA certificate ମାଗି ଦେଉଛି କିମ୍ବା ଯେକୌଣସି କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗୁଛି ଏବଂ ତୁମେ ଆଗକୁ ଯାଇ କମ୍ପ୍ୟୁଟରରେ ହିଁ କାମ କରିବ। ଏବଂ ଟାଲି, ଟାଲି ମାନେ କ'ଣ? ଟାଲିଟା ଯଦି ତୁମେ ଶିଖିଛ, ତାହେଲେ ତୁମେ ଯେକୌଣସି ଗୋଟେ ପ୍ରାଇଭେଟ୍ କମ୍ପାନୀରେ ହେଉ କିମ୍ବା ଗୋଟେ ସୋରୁମ୍ରେ ହେଉ, ବିଲ୍ କେମିତି କଟା ହେଉଛି, ବିଲିଂ କେମିତି ହେଉଛି, ଏସବୁ ଜିନିଷ ସବୁ ଜାଣିପାରିବ। ବ୍ୟାଙ୍କିଙ୍ଗରେ ଚାକିରି କଲେ ମଧ୍ୟ ଟାଲିର ନିହାତି ଭାବରେ ଆବଶ୍ୟକତା ରହିଛି। ଠିକ୍ ଅଛି। ତେଣୁକରି ତୁମେ +2 ସରିଲା, 10th ସରିଲା ପରେ +2 କରୁଥିବ କିମ୍ବା ଯେକୌଣସି ଡିପ୍ଲୋମା କରୁଥିବ, ସେଇ ଟାଇମ୍ରେ ହିଁ ଏଇଟାକୁ ଆମେ ସାଇଡ଼୍ରେ ଚଲେଇବା, ମାନେ ଏଇ କୋର୍ସଟାକୁ କରିବା। କରିଲେ ଆମ ପାଇଁ ନିହାତି ଭାବରେ ଆଗକୁ ଫଳପ୍ରଦ ହେବ। ଯେମିତି ଗ୍ରାଫିକ୍ସ, ଆନିମେସନ୍, ୱେବ୍ ଡିଜାଇନିଂ, ତୁମେ ଯେଉଁ ଲାଇନ୍ରେ ଯିବାକୁ ଚାହୁଁଛ, ସେଇ ହିସାବରେ ଏ କୋର୍ସ ଗୁଡ଼ାକ କରିଦେବ, ସର୍ଟ ଟର୍ମ କୋର୍ସ ଗୁଡ଼ାକ, ଯାହା ନିହାତି ଭାବରେ ଦରକାର। ଠିକ୍ ଅଛି। ତ ଏଇଭଳି ଭାବରେ ଆମର ଆଫ୍ଟର 10th ଆମେ ସାରି ଦେଇଛେ। ଆଫ୍ଟର 10th ସରିଲା ପରେ ଆମେ କ'ଣ କରିବା? ଠିକ୍ ଅଛି। ଏବେ ଗୋଟେ କୋଶ୍ଚିନ୍ ଆସିଲା ଆଫ୍ଟର, ଦେଖ ଲେଖା ହେଇଛି, "What next after intermediate?" Intermediate ଆମର ସରିଲା ପରେ ଆମେ କ'ଣ କରିପାରିବା? ମାନେ +2 ଆମର ସରିଗଲା କିମ୍ବା ଆମର ଡିପ୍ଲୋମା ସରିଗଲା, ତ ଆମେ କ'ଣ କରିବା ଆଗକୁ? କ'ଣ କରିବା? 10th ପରେ ତ +2 କରିଦେଲେ, ଡିପ୍ଲୋମା କରିଦେଲେ, ତାପରେ କ'ଣ କରିବା? ଦେଖ, ଏଠି ଲେଖା ହେଇଛି କ'ଣ? ଆଫ୍ଟର ଇଣ୍ଟରମିଡ଼ିଏଟ୍ ଇଞ୍ଜିନିୟରିଂ। ଦେଖ, ଲେଖା ହେଇଛି ଜଣେ ଯେଉଁ ପଲିଟେକ୍ନିକ୍ କରିଥିଲା ବା ଡିପ୍ଲୋମା ସେ ସାରିଥିଲା ବା ପଲିଟେକ୍ନିକ୍ରେ ସେ ଯାଇଥିଲା, ଡିପ୍ଲୋମା କରିଥିଲା, ଗୋଟେ ଟ୍ରେଡ଼୍ରେ କରିଥିଲା, ଧରିନିଅ ମେକାନିକାଲରେ କରିଥିଲା। ଠିକ୍ ଅଛି। ମେକାନିକାଲରେ କରିଥିଲା କିମ୍ବା ଜଣେ ଇଲେକ୍ଟ୍ରିକାଲରେ କରିଥିଲା। ଠିକ୍ ଅଛି। ସେ ଆଗକୁ ଯାଇକି କ'ଣ କରିଲା ନା ଇଞ୍ଜିନିୟରିଂ କରିବ। ଇଞ୍ଜିନିୟରିଂ ମାନେ 4 ଇୟର୍ କୋର୍ସଟା ସେଇଟା। ଠିକ୍ ଅଛି। ତ 4 ଇୟର୍ କୋର୍ସରେ ଏଲିଜିବଲ୍ ହେଉଛି MPC engineer କରିବା ପାଇଁ, ମାନେ ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି, ଏଇ ତିନିଟା ଜିନିଷ ଆମକୁ ଦରକାର। ତୁମେ ଯେଉଁଠି ଇଞ୍ଜିନିୟର କରୁଛ କର, ଏ ତିନିଟା ଜିନିଷରେ ପାସ୍ ହେଇଥିଲେ ଆଗକୁ ଯାଇକି ତୁମେ କ'ଣ କର? ଏଣ୍ଟ୍ରାନ୍ସ ଦେବ ଇଞ୍ଜିନିୟର ପାଇବା ପାଇଁ ବା ବିଟେକ୍ କରିବା ପାଇଁ, ବ୍ୟାଚଲର ଅଫ୍ ଟେକ୍ନୋଲୋଜି କରିବା ପାଇଁ ଏଣ୍ଟ୍ରାନ୍ସ ଦେବ। କ'ଣ? EAMCET କିମ୍ବା IIT entrance ଦେବ କିମ୍ବା AIEEE entrance ଦେବ କିମ୍ବା ବିଟସାଟ୍, BIS, BITSAT, ଏଗୁଡ଼ାକ ସବୁ ଏକ୍ସେଟ୍ରା ତୁମେ କ'ଣ କରିବ? ଏଣ୍ଟ୍ରାନ୍ସ ଦେଇପାରିବ। EAMCETର ଫୁଲ୍ ଫର୍ମ ହେଉଛି ପିଲେ, ମୁଁ କହିଦେଉଛି ନା, Engineering Agricultural Medical Common Entrance Test। କ'ଣ କହିଲି? Engineering Agricultural Medical Common Entrance Test। ଏଇଟା ପ୍ରତିବର୍ଷ ବାହାରେ। ସେମିତି IIT ନାଁ ଶୁଣୁଥିବ, ୟାର ଫୁଲ୍ ଫର୍ମ ହେଉଛି ପିଲେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି। ସେ ମଧ୍ୟ ପ୍ରତିବର୍ଷ ଏଣ୍ଟ୍ରାନ୍ସ ବାହାର କରେ। କ'ଣ ପାଇଁ ନା ବିଟେକ୍ ସିଟ୍ ପାଇଁ ବା ଇଞ୍ଜିନିୟରିଂ ସିଟ୍ ପାଇଁ ସେ ବାହାର କରେ। ଆଫ୍ଟର କ'ଣ କହିପାରିବା? +2 କହିପାରିବା କିମ୍ବା ଆଫ୍ଟର +2 ସାଇନ୍ସ କହିପାରିବା। ଇଞ୍ଜିନିୟରିଂ ତୁମେ +2 ସାଇନ୍ସ ପରେ କରିପାରିବ କିମ୍ବା ଡିପ୍ଲୋମା ପରେ ମଧ୍ୟ କରିଦେଇ ପାରିବ। ଠିକ୍ ଅଛି। ସେମିତି AIEEE ମାନେ All India Engineering Entrance Examination, ଏଇଟା ମଧ୍ୟ ଗୋଟେ ବେଷ୍ଟ। ଠିକ୍ ଅଛି, ଏଣ୍ଟ୍ରାନ୍ସଟେ। ତ ଏଇଭଳିଆ ସବୁ ଏଣ୍ଟ୍ରାନ୍ସ ପରେ ତୁମେ ଇଞ୍ଜିନିୟରିଂ ଜଏନ୍ କରିପାରିବ ଆଫ୍ଟର ମୁଁ କହିବି ଡିପ୍ଲୋମା କିମ୍ବା +2 ସାଇନ୍ସ। ଠିକ୍ ଅଛି। ନେକ୍ସଟ ଦେଖ, ଲାଇନ୍ ଅଛି, ଆଫ୍ଟର ଇଣ୍ଟରମିଡ଼ିଏଟ୍ ମେଡ଼ିକାଲ ଲାଇନ୍ ଅଛି। ମେଡ଼ିକାଲ ଲାଇନ୍ରେ ଦେଖ, ଏଇଠି ଏଲିଜିବିଲିଟି ସେ କ'ଣ ଲେଖିଛି? BIPC ମାନେ ବାୟୋଲୋଜି, ଫିଜିକ୍ସ, କେମିଷ୍ଟ୍ରି। ଏଇଟା କେଉଁଠି ଆମେ ପଢ଼ୁଛେ ନା +2 ସାଇନ୍ସରେ ପଢ଼ୁଛେ। ଠିକ୍ ଅଛି। +2 ସାଇନ୍ସରେ ପଢ଼ୁଛେ ନା ନାହିଁ? ତ +2 ସାଇନ୍ସ ପରେ ଯିଏ ମେଡ଼ିକାଲ ଲାଇନ୍ରେ ଯିବା ପାଇଁ ଚାହୁଁଛ ଆଫ୍ଟର +2, ତ ସେମାନେ କ'ଣ ହେଇପାରିବେ? ଡକ୍ଟର ହେଇପାରିବେ। ନିଟ୍ କିମ୍ବା EAMCET କ'ଣ ଏଣ୍ଟ୍ରାନ୍ସ ଟେଷ୍ଟ ଦେଲା ପରେ ସେ ଗଭର୍ଣ୍ଣମେଣ୍ଟରେ ପାଇପାରିବ, ଭଲ ଯଦି ର୍ୟାଙ୍କ ରଖେ। ତାର ଡ୍ୟୁରେସନ୍ ହେଉଛି ପିଲେ 5 ଇୟର୍। ଠିକ୍ ଅଛି। ତାର କୋର୍ସଟା ହେଉଛି ଆମର ମେଡ଼ିସିନ ବୋଲି କୁହାହେଉଛି, ତ କୋର୍ସଟା ହେଉଛି 5 ଇୟର୍। ସେମାନେ ଡକ୍ଟର ହେବେ ଏବଂ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ କଡ଼ା EAMCET ବା ଆଉ ଗୋଟେ ଅଛି NEET। EAMCET full form ମୁଁ କହିଦେଇଥିଲି ଅଲରେଡ଼ି, ଆଉ ଥରେ କହିଦେଉଛି, ଯିଏ ଲେଖିନ ଲେଖିଦିଅ।
EAMCETର ଫୁଲ୍ ଫର୍ମ ହେଉଛି Engineering Agricultural Medical Common Entrance Test। ଆଉ ନିଟ୍ ତ ସମସ୍ତେ ଜାଣିଛ କ'ଣ ନା National Eligibility cum Entrance Test। ନିଟ୍ର full form National Eligibility cum Entrance Test। ଏଗୁଡ଼ାକ ଦେଇକିରି ଆଫ୍ଟର +2 ସାଇନ୍ସ ପରେ ଏଗୁଡ଼ାକ ଦେବ ଏଣ୍ଟ୍ରାନ୍ସ, ଦେନ୍ ତୁମେ କେଉଁଥିରେ ଜଏନ୍ କରିପାରିବ ନା MBBS କୋର୍ସରେ ଜଏନ୍ କରିପାରିବ। ଦେଖ, ଲେଖା ହେଇଛି ଦେଖ, MBBS ମାନେ ଆଲୋପାଥିକ୍ ପାଇଁ MBBS ଅଛି, BUMS ଗୋଟେ ଅଛି, ତାପରେ BHMS homeopathy ପାଇଁ ଅଛି, ଆୟୁର୍ବେଦ ପାଇଁ BAMS, ସେମିତି ଆମର ବିଭିନ୍ନ ପ୍ରକାର ସବୁ ଡିଫରେଣ୍ଟ ଡିଫରେଣ୍ଟ ସେକ୍ସନ୍ ପାଇଁ ଆମର ଅଛି। ଆଫ୍ଟର +2 ମାନେ ମେଡ଼ିକାଲ ଯେଉଁ ଲାଇନ୍ ପରେ ଆଫ୍ଟର +2 ସାଇନ୍ସ ପରେ ଏଗୁଡ଼ା ସବୁ ଏଣ୍ଟ୍ରାନ୍ସ ଦେଇକରି ଜଏନ୍ କରିଦେଇ ପାରିବ, ଯେଉଁମାନଙ୍କର ଡକ୍ଟର ହେବା ପାଇଁ ଇଚ୍ଛା ଅଛି। ଠିକ୍ ଅଛି ପିଲେ, ନେକ୍ସଟ ଯିବା ଚାଲ। ଟିକେ ପିଲେ, ପ୍ରୋବ୍ଲେମ୍ ଆସିଲା। ହଁ, ଚାଲ ପିଲେ, ନେକ୍ସଟ ଯିବା। ନେକ୍ସଟ ଦେଖ, ଟିଚିଂ ଲାଇନ୍ ମାନେ ଆଫ୍ଟର +2 ଯେଉଁମାନେ ଟିଚିଂ ଲାଇନ୍ରେ ଯିବା ପାଇଁ ଚାହୁଁଛ। ସରି, ଏଇଠି ଗୋଟେ ରହିଗଲା ଆମର। କ'ଣ ରହିଗଲା ଦେଖ ପିଲେ, ଡିଗ୍ରୀ ଅଛି ହେଲା, ଡିଗ୍ରୀ ମଧ୍ୟ କରିପାରିବ। ମୁଁ ଯେମିତି କହିଲି, ଜଣେ +2 ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ସାରିଲା, ସିଏ ଆଗକୁ ଯାଇ ଡିଗ୍ରୀ କରିବା ପାଇଁ ଚାହୁଁଛି। ଦେଖ, ଡିଗ୍ରୀ 3 ଇୟର୍ ଲେଖା ହେଇଛି, ଠିକ୍ ଅଛି? ଡିଗ୍ରୀ 3 ଇୟର୍ ଲେଖା ହେଇଛି। ଏଇଠି ଆମେ ତଳକୁ ଯିବା, ହେଲା। ଦେଖ, ଠିକ୍ ଅଛି, ଦେଖ, ଡିଗ୍ରୀ ଏଇଠି ଲେଖା ହେଇଛି ଆମର। ଜଣେ BA କରିପାରିବ। BA କେଉଁମାନେ କରିବ? ଯେଉଁମାନେ +2 ବା 11th 12thରେ ଆର୍ଟ୍ସ ପଢ଼ିଛନ୍ତି, ସେମାନେ କରିପାରିବେ BA। BA ମାନେ Bachelor of Arts। Full form BA ରହୁଛି ବ୍ୟାଚଲର ଅଫ୍ ଆର୍ଟ୍ସ। ତ ସେମାନେ BAରେ ନିଜର କନସର୍ନ ସବଜେକ୍ଟ, ଯେଉଁ ସବଜେକ୍ଟରେ ସିଏ ଆଗକୁ ଯାଇକିରି ଲେକ୍ଚରସିପ୍ କରିବେ କି ସେ ସବଜେକ୍ଟରେ ଯାଇକିରି ଟିଚର ହେବା ପାଇଁ ଚାହୁଁଛନ୍ତି, ତ ସେ ସବଜେକ୍ଟ ଉପରେ ଅନର୍ସ ରଖି ସେମାନେ ପଢ଼ିପାରିବେ। ଏଠି ସବୁ ସବଜେକ୍ଟ ବି ମଧ୍ୟ ଦେଇଛି। ତାପରେ ଡିଗ୍ରୀ BSc ଉପରେ ମଧ୍ୟ କରିପାରିବେ ଗୋଟେ ପିଲା ଡିଗ୍ରୀ। ଯେଉଁମାନେ +2 ସାଇନ୍ସ ସାରିଛନ୍ତି, ଠିକ୍ ଅଛି, ସେମାନେ ଆଗକୁ ଯାଇକିରି BSc ମଧ୍ୟ କରିଦେଇ ପାରିବେ। MPC, ଠିକ୍ ଅଛି, CBZ, ଏଗୁଡ଼ାକ ସବୁ ଆମର ସବଜେକ୍ଟ ଗୁଡ଼ାକ, ମ୍ୟାଥମେଟିକ୍ସ, ଫିଜିକ୍ସ, କେମିଷ୍ଟ୍ରି। CBZ ମାନେ କେମିଷ୍ଟ୍ରି, ବଟନୀ, ଜୁଲୋଜି, ହେଲା। ତ ଏସବୁ ଜିନିଷ ଆମେ ସବଜେକ୍ଟ ଉପରେ ଆମେ କ'ଣ କରିପାରିବା? BSc କରିପାରିବା ଅନର୍ସ ନେଇକି। ସେମିତି ଯେଉଁମାନେ +2 କମର୍ସ କରିଛନ୍ତି, ସେମାନେ BCom କରିପାରିବେ ଡିଗ୍ରୀରେ, ମାନେ ବ୍ୟାଚଲର ଅଫ୍ କମର୍ସ, ଠିକ୍ ଅଛି। ସେମାନେ ମଧ୍ୟ ନିଜ ସବଜେକ୍ଟ ଅନୁସାରେ, ମାନେ ନିଜ ଲାଇକ୍ସ ଅନୁସାରେ ଚୁଜ୍ କରିପାରିବେ। ଠିକ୍ ଅଛି ପିଲେ। ଆଉ ଗୋଟେ କ'ଣ, ଏଇଟା ତ ଡିଗ୍ରୀ ଗଲା, ଅଦର ଡିଗ୍ରୀ କେଉଁଥିରେ ଯିବ? BA, BSc, BCom ତ ଆମେ ଜାଣିଲେ। ଅଦର ଡିଗ୍ରୀ ମାନେ LLB ମଧ୍ୟ ସେ ଗୋଟେ ପିଲା କରିପାରିବ ଆଫ୍ଟର +2, ଠିକ୍ ଅଛି। ତାର +2 ସରିଗଲା, ଆର୍ଟ୍ସ ହଉ, ସାଇନ୍ସ ହଉ କିମ୍ବା କମର୍ସ ହଉ, ସେ LLB ମଧ୍ୟ କରିଦେଇ ପାରିବ, ଠିକ୍ ଅଛି। LLB କରିପାରିବ। ତା ତଳକୁ ଅଛି ଦେଖ ପିଲେ, କ'ଣ କହିଲା ନା LLB କରିପାରିବ +2 ପରେ। LLB ମାନେ ଯେଉଁ ଓକିଲ ହୁଅନ୍ତି ସେଇଟା, ଠିକ୍ ଅଛି। ତାପରେ BBA କରିପାରିବ। BBA ମାନେ କ'ଣ ଫୁଲ୍ ଫର୍ମ ୟାର ଦେଖ ପିଲେ ନା, BBAର ଫୁଲ୍ ଫର୍ମ ହେଉଛି ନା Bachelor in Business Administration। BCA ମଧ୍ୟ କରିପାରିବେ। BCA ମାନେ କ'ଣ? BBA ମାନେ ଏଇଟା ଆଉ ବିଜନେସ୍ ଉପରେ ଯଦି ପିଲାଟା ଇଚ୍ଛା ଅଛି, +2 ତାର ସରିଗଲା, ସେ ବିଜନେସ୍ କରିବା ପାଇଁ ଚାହୁଁଛି ବା ବିଜନେସ୍ ଉପରେ ସେ ଜ୍ଞାନ ଇଏ କରିବା ପାଇଁ ଚାହୁଁଛି, ତ BBA କଲା। BCA ବି ମଧ୍ୟ ସେ କରିପାରିବ। BCAର ଫୁଲ୍ ଫର୍ମ ହେଉଛି ପିଲେ, ମୁଁ କହିଦେଉଛି, BCA ମାନେ ହେଉଛି ନା, ଦେଖ ଲେଖା ହେଇଛି ଏଇଠି, BCA ମାନେ କ'ଣ ନା Bachelor in Computer Application। Computer ଉପରେ ସେ ମଧ୍ୟ କରିପାରିବ କୋର୍ସ, ଠିକ୍ ଅଛି। ତାପରେ BBM, Bachelor in Business Management, ସେମିତି BF, BFM, BMS, ଏସବୁ କୋର୍ସ ଗୁଡ଼ା ରହୁଛି। ଆମେ +2 ପରେ, +2 ସାଇନ୍ସ ନିଅ କି ଆର୍ଟ୍ସ ନିଅ କି କମର୍ସ ନିଅ, କିଛି ଇଏ ନାହିଁ, ହେଲା। ତ ଆମେ ଏଇ କୋର୍ସ ଗୁଡ଼ାକ କରିଦେଇ ପାରିବା, ଡିଗ୍ରୀ କୋର୍ସ ଗୁଡ଼ାକ, ଠିକ୍ ଅଛି। ନେକ୍ସଟ ଯିବା। ଦେଖ, ନେକ୍ସଟ ହେଉଛି ଆମେ ଡିଗ୍ରୀ କରିନେ, ଡିଗ୍ରୀ ଆମେ କରିବାନି, ଆମେ ଡୁଏଲ୍ ଡିଗ୍ରୀ ପାଇଁ ମଧ୍ୟ ଆପ୍ଲାଏ କରିପାରିବା ବା କରିପାରିବା ଆଫ୍ଟର +2। ଡୁଏଲ୍ ଡିଗ୍ରୀ ମାନେ କ'ଣ? ଦେଖ, ଗୋଟେ କହିଲା BA BEd ମାନେ Bachelor in Arts plus Bachelor in Education ବା ବ୍ୟାଚଲର ଅଫ୍ ଏଜୁକେସନ୍, ଠିକ୍ ଅଛି। ତ ଏଇ ଜିନିଷଟା କରିବା, ଏଟ୍ ଏ ଟାଇମ୍ ଆମେ BA ଏବଂ BEdର ସାର୍ଟିଫିକେଟ୍ ପାଇପାରିବା। BEd ମାନେ ମୁଁ କହିଦେଉଛି, ଯେଉଁମାନେ ହାଇସ୍କୁଲ ଟିଚର ହେବା ପାଇଁ ଚାହୁଁଛନ୍ତି କିମ୍ବା ଅପର ପ୍ରାଇମେରୀ ଟିଚର କିମ୍ବା ପ୍ରାଇମେରୀ ଟିଚର ପାଇଁ ଏଇଟା BEdଟା ହେଉଛି ବହୁତ ଭଲ କୋର୍ସ, ଠିକ୍ ଅଛି। ଏଇଟା ଡାଇରେକ୍ଟ ଆମେ ଗ୍ରାଜୁଏସନ୍ ବି ପରେ ବି କରିପାରିବା, କିନ୍ତୁ +2 ପରେ ମଧ୍ୟ ଆମେ ଡୁଏଲ୍ ଡିଗ୍ରୀ ହିସାବରେ, ଇଣ୍ଟିଗ୍ରେଟେଡ୍ କୋର୍ସ ହିସାବରେ କରିପାରିବା, ଠିକ୍ ଅଛି। ଆଉ ଗୋଟେ BSc BEd, Bachelor of Science and Bachelor of Education, ଏଇଟା ମଧ୍ୟ ଦୁଇଟା ଆମ ଦୁଇଟା ସାର୍ଟିଫିକେଟ୍ ମିଳିବ ବା ଡୁଏଲ୍ ଡିଗ୍ରୀ ହିସାବରେ ଗୋଟେ ସାର୍ଟିଫିକେଟ୍ ମିଳିଯିବ। ସେମିତି BA LLB କରିପାରିବା, ବ୍ୟାଚଲର ଅଫ୍ ଆର୍ଟ୍ସ ଆଉ ଆମର LLBଟା କରିପାରିବା, ଯେଉଁଟା ଓକିଲ ହୁଅନ୍ତି। ସେମିତି BCom LLB କରିପାରିବା, BBM LLB। ତ ଏଗୁଡ଼ା ସବୁ ଡୁଏଲ୍ କୋର୍ସ, ବୁଝିପାରୁଛ ନା ପିଲେ?
ତ +2 ପରେ ଏଗୁଡ଼ାକ ଆମେ ସବୁ କରିଦେଇ ପାରିବା, ଠିକ୍ ଅଛି। ଏଇଠି ଗୋଟେ ଆମର ଗୋଟେ ଅଛି, ଟିଚିଂ ଲାଇନ୍ରେ ଯଦି ଯିବା ପାଇଁ ଚାହୁଁଛ ଗୋଟେ ପିଲା, ମୁଁ କହୁଥିଲି ଯେ +2 ଆମର ସରିଗଲା, ଆମେ ଟିଚିଂ ଲାଇନ୍ରେ ଯିବା ପାଇଁ ଚାହୁଁଛେ, ତ ସିଟି ତୁମେ କରିପାରିବ, ହେଲା, ଯେଉଁଟାକି ଆମର ଓଡ଼ିଶାରେ ଆଭେଲେବଲ୍ ଅଛି। ସିଟି ଆମେ ଆପ୍ଲାଏ କରିପାରିବା ଆଉ ଏଣ୍ଟ୍ରାନ୍ସ ଦେଉଛେ। ପିଲା ପାସ୍ ହେଲା ପରେ ଆଫ୍ଟର +2 ସେମାନେ ଯଦି ଟିଚିଂ ଲାଇନ୍ରେ ଯିବା ପାଇଁ ଚାହୁଁଛେ, ପ୍ରାଇମେରୀ ଟିଚର୍ ହଉ, ବୁଝିହେଲା ନା, ପ୍ରାଇମେରୀ ଟିଚର୍ ହେବା ପାଇଁ ତାହେଲେ ସିଟି କରିଦେଇ ପାରିବ। ନାଇଁ, ଗୋଟେ ପିଲା ଚାହୁଁଛି ମୁଁ ହାଇସ୍କୁଲ ଟିଚର୍ ହିଁ ହେବି, ତାହେଲେ ଗ୍ରାଜୁଏସନ୍ ପରେ, ହେଲା, ଏନି ଗ୍ରାଜୁଏସନ୍ ପରେ ଆର୍ଟ୍ସ, କମର୍ସ, ସାଇନ୍ସ, ଠିକ୍ ଅଛି, ଏନି ଗ୍ରାଜୁଏସନ୍ ପରେ ସିଏ କ'ଣ କରିବ ନା ବିଏଡ଼୍ କରିବ, ହେଲା। ବିଏଡ଼୍ କରିକି ସେ ହାଇସ୍କୁଲ ଟିଚର୍ ହେଇପାରିବ। ଦେନ୍ ଆଗକୁ ଯିବା। ଏଭଳିଆ ଜିନିଷ ଦେଖ। ଆଉ ଅଦର୍ସ ମାନେ ଗୋଟେ ପିଲା ମେଡ଼ିକାଲ ଲାଇନ୍ରେ ଯିବାକୁ ଚାହୁଁନି, ଡିଗ୍ରୀ ଲାଇନ୍ରେ ଯାଇକିରି ସେ ଡିଗ୍ରୀ କରିବାକୁ ଚାହୁଁନି, ଟିଚିଂ ଲାଇନ୍ରେ ଯିବାକୁ ଚାହୁଁନି, ଇଞ୍ଜିନିୟରିଂ ହେବା ପାଇଁ ଚାହୁଁନି, ତାର ଅଦର୍ସ ତାର କିଛି ଗୋଟେ ଇଚ୍ଛା ଥିବ ନା। ତ ଆଫ୍ଟର +2 ସେ କ'ଣ କ'ଣ କରିପାରିବ ଦେଖ। ଆଚ୍ଛା, ଏଇଠି ଗୋଟେ ଲାଇନ୍ ମୁଁ ଛାଡ଼ିଦେଲି ବେଲେ ଏଇଠି ଗୋଟେ ଦେଖ, ଆଫ୍ଟର +2 ସିଏ ଏନ୍ଡିଏରେ ମଧ୍ୟ ଯାଇପାରିବ, ଏନ୍ଡିଏ ପକେଇ ପାରିବ। ଆମର ବାହାରୁଛି ଗୋଟେ, ହେଲା, ନ୍ୟାସନାଲ୍ ଡିଫେନ୍ସ ସମଥିଙ୍ଗ ଏକାଡେମୀ କ'ଣ କହିକି, ତ ସେଥିରେ ଆମେ କ'ଣ କରିପାରିବା ନା ଆର୍ମି, ନେଭି, ଏୟାରଫୋର୍ସ ହେଇପାରିବା। ଏଇଟା ମୁଁ ତୁମକୁ କହି ରଖୁଛି, +2 ସାଇନ୍ସ ପରେ ଆମେ ଏନ୍ଡିଏ ପକାଇ ପାରିବା, ଠିକ୍ ଅଛି। ତେଣୁକରି +2 ପରେ ବହୁତ ଅପରଚ୍ୟୁନିଟି ଅଛି, ଆମେ ଡାଇରେକ୍ଟ କ'ଣ ହେଇପାରିବା, ଜବ୍ ମଧ୍ୟ ପାଇପାରିବା ଆର୍ମି, ନେଭି, ଏୟାରଫୋର୍ସରେ ଏନ୍ଡିଏ ଥ୍ରୁରେ, ଠିକ୍ ଅଛି ପିଲେ। ନେକ୍ସଟ ଦେଖ, ଲାଷ୍ଟ ଆମର ରହିଲା ଅଦର୍ସରେ ଆମେ ଆଉ କ'ଣ କ'ଣ ହେଇପାରିବା। ଦେଖ, ଅଦର୍ସରେ ଦେଖ, ଆମେ କୋର୍ସ କରିପାରିବା ଆଫ୍ଟର +2 ଫରେନ୍ ଲାଙ୍ଗୁଏଜ୍ ଉପରେ ପଢ଼ିପାରିବା, ଠିକ୍ ଅଛି। ଫାୟାର ସେଫ୍ଟି ଉପରେ ପଢ଼ିପାରିବା, ଜର୍ଣ୍ଣାଲିଜିମ୍ ଉପରେ ପଢ଼ିପାରିବା। ଜର୍ଣ୍ଣାଲିଜିମ୍ ଆଜିକାଲି ବହୁତ ଡିମାଣ୍ଡିଂ ହେଇଗଲାନି, ଚାରିଆଡ଼େ ଆମର ଜର୍ଣ୍ଣାଲିଷ୍ଟ ମାନେ ଅଛନ୍ତି। ହୋମ୍ ସାଇନ୍ସ ଉପରେ ଆଫ୍ଟର +2 କରିପାରିବା। ଟୁରିଜିମ୍, ହୋଟେଲ ମ୍ୟାନେଜମେଣ୍ଟ ଉପରେ କରିକି ହୋଟେଲର ଆମେ ମ୍ୟାନେଜର ପୋଷ୍ଟ ମଧ୍ୟ ରହିପାରିବା, ବହୁତ ଭଲ ପଇସା ମିଳିବ। ଆମେ ଯଦି ଇଚ୍ଛା ଯଦି ତୁମର ଅଛି ଯେ ହୋଟେଲ ରେ ମୁଁ ମ୍ୟାନେଜର ରହିବି, ତ ଏ ଜିନିଷଟା କରିବ ଆଫ୍ଟର +2। ରୁରାଲ୍ ଡେଭଲପମେଣ୍ଟ ହେଉ, ଡିଜାଇନିଂରେ ଆମେ କରିପାରିବା, ଫ୍ୟାସନ୍, ଇଣ୍ଟେରିୟର, ଜୁଏଲାରୀ। ମୁଁ କହିଥିଲି ଇଣ୍ଟେରିୟର ଡିଜାଇନିଂ ପାଇଁ ଆଜିକାଲି ଲୋକ ମାନେ ବଡ଼ ବଡ଼ ଘର ବିଲ୍ଡିଂ ଯେତେବେଳେ କରାହେଉଛି, ତାଙ୍କର ଇଣ୍ଟେରିୟର ଡିଜାଇନ୍ ପାଇଁ ବୋଲିରି ଇଣ୍ଟେରିୟର ଡିଜାଇନର ଆସନ୍ତି। ତ ସେଇଟା କୋର୍ସ ତୁମେ କରିଥିଲେ ଆଗକୁ ଯାଇ ତୁମେ ସେଥିରେ କ୍ୟାରିୟର କରିପାରିବ, ଠିକ୍ ଅଛି। ସେମିତି ଆସିଲା ଫିଲ୍ମ ମେକିଂ। ବହୁତ ପିଲାଙ୍କର ଇଚ୍ଛା ଥାଏ ଆକ୍ଟିଂ ଲାଇନ୍ରେ ଯିବା ପାଇଁ, ଆକ୍ଟିଂ କରିବା ପାଇଁ, ଡିରେକ୍ସନ୍ କରିବା ପାଇଁ। ତ ସେମାନେ ଆଫ୍ଟର +2 ଏମାନେ ଫିଲ୍ମ ମେକିଂରେ କ'ଣ କରିପାରିବେ ନା ଜଏନ୍ କରିଦେଇ ପାରିବେ। ଯେକୌଣସି ଆଫ୍ଟର +2 ମାନେ ସାଇନ୍ସ ହେଉ, କମର୍ସ ହେଉ କିମ୍ବା ଆର୍ଟ୍ସ ହେଉ, ସେମାନେ ନେଇଛନ୍ତି ତାହେଲେ ଡିରେକ୍ସନ୍ କୋର୍ସରେ କିମ୍ବା screen writing, cinematography, sound designing, editing, action ଏଯାରେ ସେମାନେ କୋର୍ସ ଜଏନ୍ କରିକି ଆଗକୁ ଫିଲ୍ମ ଦୁନିଆରେ ସେମାନେ ଏଣ୍ଟ୍ରି କରିଦେଇ ପାରିବେ, ଠିକ୍ ଅଛି। ତାପରେ ମ୍ୟାନେଜମେଣ୍ଟ, ଏଗୁଡ଼ା ସବୁ finance management, event management, hotel management course ମଧ୍ୟ ରହିଛି। ଏଥିରେ ମଧ୍ୟ ତୁମେ ଫିନାନ୍ସ ମ୍ୟାନେଜମେଣ୍ଟ ମାନେ ଫାଇନାନ୍ସ ମ୍ୟାନେଜମେଣ୍ଟ ତୁମେ ଯଦି କୋର୍ସ କରିଛ, ଆଗକୁ ଯାଇକିରି ଯେକୌଣସି ଗୋଟେ ଅଫିସରେ, ପ୍ରାଇଭେଟ୍ ଅଫିସରେ ତୁମେ ଫାଇନାନ୍ସ ମ୍ୟାନେଜର ହିସାବରେ ରହିପାରିବ, ଆକାଉଣ୍ଟାଣ୍ଟ ହେଇପାରିବ, ଠିକ୍ ଅଛି। ସେମିତି ଆମେ ହୋଟେଲ ମ୍ୟାନେଜମେଣ୍ଟ କଲେ ହୋଟେଲରେ ମଧ୍ୟ ମ୍ୟାନେଜର ହେଇପାରିବା, ଠିକ୍ ଅଛି ପିଲେ। ହୋଟେଲକୁ ମ୍ୟାନେଜ୍ କରିବାର ଶିଖିବାର ଅଛି ଏଇ କୋର୍ସ ଶିଖିକି। ତେଣୁକରି ଏଇ କୋର୍ସ ଦ୍ୱାରା ଆମେ ନିହାତି ଭାବରେ ଆମର ଯଦି ଏକ୍ସଟ୍ରା କିଛି ଯଦି ଏଇମ୍ ଅଛି, ଆମେ କରିଦେଇ ପାରିବା। ବୁଝିପାରିଲ ଥର ପିଲେ ସମ୍ପୂର୍ଣ୍ଣ ଭାବରେ? ମୁଁ ଭାବୁଛି +2 ପର୍ଯ୍ୟନ୍ତ ମୁଁ ଭଲସେ ବୁଝେଇ ସାରିଲି। ଆଫ୍ଟର ଗ୍ରାଜୁଏସନ୍ ତୁମେ ଏଇଟା ମୁଁ ବୁଝଉନି, କାହିଁକି ନା ଏଇଟା ବହୁତ ଦୂରର କଥା। ତଥାପି ଏଇଟାକୁ ଦେଖିଦିଅ ପିଲେ। ଆଫ୍ଟର ଗ୍ରାଜୁଏସନ୍ ଯେଉଁମାନେ ଇଞ୍ଜିନିୟର କରିଥିଲେ ସେମାନେ କ'ଣ କରିବେ, ହେଲା, ଏମ୍ଟେକ୍ କରିବେ କି ଏମ୍ବିଏ କରିବେ କି ଜବ୍ ପାଇବେ, ଠିକ୍ ଅଛି। ଏଇଟା ଖାଲି ଦେଖିଦିଅ, ମୁଁ ଏଇଟା ଟିକେ ଇଏ କରିକି ଦେଖେଇ ଦେଉଛି। ଦେଖ, ସ୍କ୍ରିନସଟ୍ ମାରିକି ଦେଖିଦେବ, ବାସ୍ ଜାଣିଦେବ ଯେ କ'ଣ କ'ଣ କରିବାର ଥିଲା। ବିଏ ଷ୍ଟୁଡେଣ୍ଟ ସିଏ କ'ଣ କରିବ ଯାଇକିରି ଆଗକୁ, ଏମ୍ଏସ୍ସି କି ବିଏଡ଼୍ କି ଏଲ୍ଏଲ୍ବି କରିବ, କି ବିକମ୍ ଷ୍ଟୁଡେଣ୍ଟ କ'ଣ କରିବ, କି ଏଲ୍ଏଲ୍ବି ଷ୍ଟୁଡେଣ୍ଟ କ'ଣ କରୁଛି, ବିସିଏ ଷ୍ଟୁଡେଣ୍ଟ କ'ଣ କରୁଛି, ଏଇଭଳି ଭାବରେ ସବୁ ଅଛି, ଠିକ୍ ଅଛି। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ ପିଲେ ଜଣାଇବେ ଏବଂ ଭିଡ଼ିଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସେଇଟା ବହୁତ ମଷ୍ଟ ଇମ୍ପୋର୍ଟାଣ୍ଟ। ଏଇଥିପାଇଁ ସବସ୍କ୍ରାଇବ୍ କରିବା ପାଇଁ କହୁଛି, ଆଗକୁ ମୁଁ ବହୁତ ଭଲ ମ୍ୟାଥ୍ ସାଇନ୍ସର ଭଲ ଭିଡ଼ିଓ ପୋଷ୍ଟ କରିବି। ତୁମେ ପାସ୍ ଆଉଟ୍ ହେଇଗଲା ପରେ ମଧ୍ୟ ନିଜ ସାନ ଭାଇ ଭଉଣୀ ପାଇଁ ବହୁତ ଉପକୃତ ହେବ ଏଇ ଚ୍ୟାନେଲଟି। ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ ନିଜର ଯାହା ବି ରହୁଛି ଏଇମ୍ କିମ୍ବା ଗୋଲ୍, ସେ ହିସାବରେ +2 କିମ୍ବା ଆଇଟିଆଇ ହେଉ କିମ୍ବା ଡିପ୍ଲୋମା ହେଉ, ସେଥିରେ ସବଜେକ୍ଟ ଚୁଜ୍ ମଧ୍ୟ ଦେଖିକି କରିବେ ଯେ ଏଇ ସବଜେକ୍ଟଟା ମୋତେ ଆଗକୁ ଭ୍ୟାଲୁଏବୁଲ୍ ତ ମୋ ପାଇଁ ବା ଠିକ୍ କି ଏ ସବଜେକ୍ଟଟା, ତାହା ନିହାତି ଭାବରେ ନିଜେ ହିଁ ନିର୍ଣ୍ଣୟ କରିବେ କିମ୍ବା ଡାଉଟ୍ସ ହେଲେ ପଚାରିବେ ନିଜ ସାର୍ମାନଙ୍କୁ, ପ୍ୟାରେଣ୍ଟସ୍ମାନଙ୍କ ସହାୟତାରେ ଆଗକୁ ନିହାତି ଭାବରେ ତୁମର କ୍ୟାରିୟର ଭଲ ହେବ। ତ ଏତିକି ମୋର ଭିଡ଼ିଓଟା ଶେଷ ହେଉଛି। ତ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ହେଲା। ଧନ୍ୟବାଦ।